ନମସ୍କାର ଦର୍ଶକ ବନ୍ଧୁ, ଏବେ ପଶ୍ଚିମ ଓଡ଼ିଶାରେ ଜଣେ ଡାକ୍ତର ତଥା ପ୍ରଶାସକଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଭୀମସାରର ନିର୍ଦ୍ଦେଶକ ହେଉଛନ୍ତି ଡାକ୍ତର ଅଶ୍ୱିନୀ ପୂଜାହାରୀ। ଗତ ଦେଢ଼ ବର୍ଷ ଭିତରେ ଅନେକ ଗୁଡ଼ିଏ ଅସ୍ୱାଭାବିକ ଘଟଣା ଘଟିଛି ପୂଜାହାରୀଙ୍କୁ ନେଇ। ଆଉ ପୂଜାହାରୀଙ୍କର କାର୍ଯ୍ୟକଳାପ ନେଇ ଆପଣ ସହଜରେ ଦର୍ଶକ ବନ୍ଧୁ ଏକ ମନ୍ତବ୍ୟ ରଖିପାରିବେ ନାହିଁ, କାରଣ ମୁଁ ଯେଉଁ ଘଟଣା ସବୁ ଆପଣଙ୍କ ଆଗରେ ରଖିବି ଏହା ଆପଣଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ ଯେ ପ୍ରକୃତରେ କିଏ ଠିକ୍ ଆଉ କିଏ ଭୁଲ। ବୁର୍ଲା ମେଡିକାଲ କଲେଜରେ ଜୁନିୟର ଡାକ୍ତରଙ୍କର ରାଗ ନିର୍ଦ୍ଦେଶକଙ୍କ ଉପରେ। ଗତ ଦେଢ଼ ବର୍ଷ ଭିତରେ ଏଠି ରୋଗୀ ସେବା ଆଉ ଶିକ୍ଷାଦାନ ପ୍ରଭାବିତ ହୋଇଛି। ବୋଧହୁଏ ଓଡ଼ିଶା ମେଡିକାଲ ଇତିହାସରେ ପ୍ରଥମ ଥର ପାଇଁ ଡାକ୍ତରଙ୍କର ଷ୍ଟିଙ୍ଗ ଅପରେସନ କରିଛନ୍ତି ଭୀମସାରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପୂଜାହାରୀ। ବିଳମ୍ବରେ ଆସୁଥିବା ଡାକ୍ତରଙ୍କୁ ଧରିବା ପାଇଁ ଯାଇ ଘରୋଇ ଚିକିତ୍ସା ଚାଲିଥିବା ନର୍ସିଂ ହୋମରେ ନିର୍ଦ୍ଦେଶକ ପହଞ୍ଚି ଯାଉଥିଲେ ଏବଂ ମୋବାଇଲରେ ତାଙ୍କର ବୟାନକୁ ରେକର୍ଡ କରୁଥିଲେ, ଡାକ୍ତରଙ୍କର ଷ୍ଟିଙ୍ଗ ଅପରେସନ କରୁଥିଲେ। ନିଜର କାର୍ଯ୍ୟଶୈଳୀ ପାଇଁ ଅନେକ ଡାକ୍ତର ଏହା ଭିତରେ ଅପମାନିତ ହୋଇଛନ୍ତି ନିର୍ଦ୍ଦେଶକଙ୍କ ଦ୍ୱାରା। ଆଉ ଏବେ ବିବାଦ ଘନେଇଛି ଯେତେବେଳେ ନିର୍ଦ୍ଦେଶକ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିବର୍ତ୍ତେ ନିଜ ମେଡିକାଲ କଲେଜରେ ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଜୁନିୟର ଡାକ୍ତରଙ୍କର ସନ୍ଦେହ ନିର୍ଦ୍ଦେଶକଙ୍କ ଉପରେ, ନିର୍ଦ୍ଦେଶକଙ୍କର ସନ୍ଦେହ ଡାକ୍ତରଙ୍କ ଉପରେ। ଆଉ ୟାରି ଭିତରେ ନିର୍ଦ୍ଦେଶକଙ୍କର ଏକ ଭିଡିଓକୁ ନେଇ ଏବେ ଚର୍ଚ୍ଚା ବଢ଼ି ଚାଲିଛି। ଟାଟା ଲୁଣ ପକେଟ ଏବଂ ନିର୍ଦ୍ଦେଶକଙ୍କର ଯୁକ୍ତି ସାଧାରଣରେ ଚର୍ଚ୍ଚା ତିଆରି କରୁଛି। ଅପରେସନ ପରେ ସଂକ୍ରମଣ ସ୍ଥାନରେ ଲୁଣ ବ୍ୟବହାର କରୁଛନ୍ତି ନିର୍ଦ୍ଦେଶକ। ଅପରେସନ ଥିଏଟରରେ ଲୁଣ ରହିଛି ଏବଂ ଲୁଣର ପକେଟକୁ ଖୋଲାଯାଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କଥାରେ ଅଛି କଟା ଘାରେ ଲୁଣ। ଲୁଣ କଟା ଘାକୁ ଆହୁରି ଆଘାତ ଦେଇଥାଏ, ସଂକ୍ରମିତ କରିଥାଏ। କିନ୍ତୁ ନିର୍ଦ୍ଦେଶକଙ୍କର ଯୁକ୍ତି ହେଉଛି ଭିନ୍ନ। ଶୁଣି ନିଅନ୍ତୁ, କଟା ଘାରେ ଲୁଣ ଯେଉଁ ପ୍ରବାଦ ଅଛି, କିନ୍ତୁ ଡାକ୍ତର ଯାହାକୁ ଘା ଶୁଖେଇବା ପାଇଁ ବ୍ୟବହାର କରୁଛନ୍ତି, ଅର୍ଥାତ୍ ଘା ଜାଗାରେ ଲୁଣ ଦେଇ ଘାକୁ ଶୁଖାଉଛନ୍ତି। ଏ ସମ୍ପର୍କରେ ଡାକ୍ତର କ'ଣ କହୁଛନ୍ତି ଶୁଣି ନିଅନ୍ତୁ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ।
ଆକ୍ଚୁଆଲି କ'ଣ ହେଉଛି, ଆପଣ ଯେଉଁଠି କ୍ୟାନ୍ସର ଟ୍ରିଟମେଣ୍ଟରେ ସେଥିରେ ଦିଆହେଇଛି if you have to wash with hypertonic saline, ସେଥିରେ କ'ଣ ହେବ, ଆମର ଯେଉଁ ଅସ୍ମୋସିସ୍ ହେଇକି ସେଥିରେ ଲୁଣ ପଶିବ, ସେ ସେଲ୍ ସବୁ ଶ୍ରିଙ୍କ ହେଇଯିବେ ଓ ଡିଷ୍ଟିଲ୍ ୱାଟର ଦେବେ, ସେ ସେଲ୍ଟା ଫୁଟିଯାଏ, ବୁଝିପାରିଲେ? ଆଉ ଗୋଟେ ଅଛି ଇନଫେକ୍ସନ୍ ଯେଉଁଠି ଥିବ, ଆପଣ ଦେଖନ୍ତୁ ସମୁଦ୍ର ପାଣିରେ ଲୁଣ ଅଂଶ ବେଶୀ ଥିଲେ ଗୋଟେ ଜାଗାରେ ଡେଡ୍ ସି କହନ୍ତି, ଡେଡ୍ ସି, ସେଥିରେ କିଛି ମାଛ ବି ରହିବେନି, କିଛି ରହିବେନି, ସବୁ ଆନିମଲ୍ ମରିଯାଆନ୍ତି। ସେଇ ଦୃଷ୍ଟିରୁ ମୁଁ କେତେ ଜାଗାରେ ମୋ ଟିଚର୍ ସବୁ ଶିଖିଥିଲି, ଏଇଟା ମୁଁ ଦେଉଛି। ଏଥିରେ କାହାର କିଛି କ୍ଷତି ହେଇନି ଏପର୍ଯ୍ୟନ୍ତ, ବରଂ ସେମାନେ ଠିକ୍ ହେଇକି ଯାଇଛନ୍ତି।
ଚର୍ଚ୍ଚାରେ ଲୁଣ ଚିକିତ୍ସା। ଆଉ ଏକ ଭିଡିଓ ଦର୍ଶକ ବନ୍ଧୁ ମାମଲାକୁ ବିବାଦୀୟ କରିଛି। ତାହା ହେଉଛି ଜଣେ ମଦ୍ୟପ ଯୁବକଙ୍କର, ଯାହାଙ୍କୁ ଲଣ୍ଡା କରାଯାଉଛି। ମଦ୍ୟପ ଯୁବକ ଜଣକ ମଦ ନ ଛାଡ଼ିବାରୁ ନିର୍ଦ୍ଦେଶକ ନିଜେ ଏଇଭଳି ଭାବେ ଲଣ୍ଡା କରୁଛନ୍ତି ଏବଂ ଏ ଭିଡିଓଟି ଭାଇରାଲ ହେଇଛି। ମଦ ଛାଡ଼ିବା ସମ୍ପର୍କରେ ନିର୍ଦ୍ଦେଶକ ଅତୀତରେ ଯୁବକକୁ ବୁଝାଇଛନ୍ତି ଏବଂ ନ ବୁଝିବାରୁ ଏଇଭଳି ଲଣ୍ଡା କରାଯାଉଛି। ଜୁନିୟର ଡାକ୍ତରମାନେ ଏହାକୁ ଅସ୍ତ୍ର କରୁଛନ୍ତି। ଗତ କିଛି ଦିନ ହେବ ଏହି ଭିଡିଓଟି ଭାଇରାଲ ହେଉଛି। ହସ୍ପିଟାଲର କାମ ପ୍ରଭାବିତ ହୋଇଛି। ଜୁନିୟର ଡାକ୍ତରମାନେ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହୋଇଛନ୍ତି। ନିର୍ଦ୍ଦେଶକଙ୍କ ସପକ୍ଷରେ ବଡ଼ ଯୁକ୍ତି ହେଉଛି ଭୀମସାରର ନିର୍ଦ୍ଦେଶକ ପଦରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ଜାଣିଶୁଣି ଜୁନିୟର ଡାକ୍ତର ଅସ୍ଥିରତା ସୃଷ୍ଟି କରୁଛନ୍ତି। ଏ ହେଉଛି ନିର୍ଦ୍ଦେଶକଙ୍କ ସପକ୍ଷବାଦୀଙ୍କର ଯୁକ୍ତି। ବୁର୍ଲାରେ ରୋଗୀଙ୍କର ସଂଖ୍ୟା 2 ଗୁଣ ଇତିମଧ୍ୟରେ ବଢ଼ିଯାଇଛି। ଡାକ୍ତରଙ୍କର ଉପସ୍ଥାନ ବଢ଼ିଛି। ସମୟ ସମୟରେ ଠିକ୍ ସମୟରେ ଡାକ୍ତରମାନେ ମେଡିକାଲ ଆସୁଛନ୍ତି। ଡାକ୍ତରଙ୍କର ଘରୋଇ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଆଉ ବୁର୍ଲା ମେଡିକାଲ ପ୍ରତି ସାଧାରଣ ରୋଗୀଙ୍କର ଆସ୍ଥା ବଢ଼ିଛି। ଏପଟେ ଜୁନିୟର ଡାକ୍ତରମାନେ ନିର୍ଦ୍ଦେଶକଙ୍କ ବିରୋଧରେ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି। ରୋଗୀଙ୍କ ପ୍ରତି ନିର୍ଦ୍ଦେଶକ ଅମାନବୀୟ ଆଚରଣ କରୁଛନ୍ତି। ଡାକ୍ତରଙ୍କ ସଂଖ୍ୟା ଏକ ତୃତୀୟାଂଶ କମିଯାଇଛି। ପିଜି ଆଉ ପିଜି ଶିକ୍ଷାରେ ଅବନତି ଘଟିଛି। ନିର୍ଦ୍ଦେଶକଙ୍କର ଆଚରଣ ଯୋଗୁଁ ଡାକ୍ତରଙ୍କର ରୁଚି କମୁଛି। ବୁର୍ଲା ମେଡିକାଲରେ ରୋଗୀଙ୍କର ମୃତ୍ୟୁ ସଂଖ୍ୟା ବଢ଼ିଛି। ଏ ହେଉଛି ନିର୍ଦ୍ଦେଶକଙ୍କର ବିରୋଧରେ ଆସୁଥିବା କିଛି ଯୁକ୍ତି। ଇତିମଧ୍ୟରେ କିଛି ସ୍ଥାନୀୟ ସଂଗଠନ ନିର୍ଦ୍ଦେଶକଙ୍କ ସପକ୍ଷରେ ବାହାରିଛନ୍ତି, କିନ୍ତୁ ଗଣ୍ଡଗୋଳ ଅବ୍ୟାହତ ରହିଛି। ଦର୍ଶକ ବନ୍ଧୁ, କେତୋଟି ତଥ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିଲି।
ପଶ୍ଚିମ ଓଡ଼ିଶାର ଏ ହେଉଛି ଏକ ମେଡିକାଲ କଲେଜ। ଏହା ଉପରେ ହଜାର ହଜାର ରୋଗୀ ଆସ୍ଥା ସ୍ଥାପନ କରିଥାନ୍ତି। ଏଠି ଡାକ୍ତର ଏବଂ ନିର୍ଦ୍ଦେଶକଙ୍କ ଭିତରେ ଯେଉଁ ବିବାଦ ଲାଗିଛି ଏବଂ ଚର୍ଚ୍ଚାରେ ରହିଛି ଲୁଣ ଚିକିତ୍ସା ଏବଂ ମଦ୍ୟପ ଯୁବକଙ୍କୁ ଲଣ୍ଡା କରିବାର ଘଟଣା। ଭୀମସାରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶ୍ୱିନୀ ପୂଜାରୀ ଆମ ସହିତ ଅଛନ୍ତି, ଡାକ୍ତର ହିମାଂଶୁ ମିଶ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ଆଜି ଆପଣଙ୍କୁ ଅନୁରୋଧ କରିବି ଆପଣଙ୍କର ଚିକିତ୍ସା ପଦ୍ଧତି ସମ୍ପର୍କରେ ଏବଂ ଆପଣଙ୍କ ମେଡିକାଲ କଲେଜରେ ଘଟୁଥିବା ଘଟଣା ସମ୍ପର୍କରେ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ। ଶ୍ରୀଯୁକ୍ତ ପୂଜାରୀ, ଆପଣ ବିବାଦୀୟ ହୋଇପଡ଼ିଛନ୍ତି ଆପଣ ଜଏନ୍ କରିବା ଦିନଠାରୁ। ଆପଣ ଭାବୁନାହାନ୍ତି କି ଆପଣଙ୍କ କାମ ସବୁ ଅସ୍ୱାଭାବିକ, ସାଧାରଣ ନୁହେଁ, ଯାହାକୁ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି, ଡାକ୍ତରମାନେ ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି ଯେ ସତରେ ଆପଣ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତା ଠିକ୍?
ମନୋରଞ୍ଜନ ବାବୁ, ଶୁଣନ୍ତୁ।
ହଁ, କୁହନ୍ତୁ ସାର୍।
ଆପଣ ଶୁଣିଥିବେ, ବାହାରିଥିବ ଟୁଥପେଷ୍ଟରେ ନମକ ବାହାରିଛି ଆପଣଙ୍କ ଏଥିରେ?
ହଁ।
ଆପଣ ଯଦି କାଶ ହଉଛି, ENT ସେ ଅଛନ୍ତି ଆମର ଜଣେ ଡାକ୍ତର ଅଛନ୍ତି, ସେ ଯଦି କାଶ ହେଇକି ଗଲେ ଫେରିଞ୍ଜାଇଟିସ୍ ଡାଇଗ୍ନୋସିସ୍ କରିବେ, ତାକୁ କହିବେ ୱାର୍ମ ସାଲାଇନ୍ ଗର୍ଗଲିଂ କରିବ 3-4 ଥର।
ହଁ, ଲୁଣ ଗର୍ଗଲିଂ କରିବ।
ଆଉ ଗୋଟେ ହଉଛି ପାଇଲ୍ସ ଅପରେସନରେ ଯେଉଁମାନେ ପାଇଲ୍ସ ଅପରେସନ ହେଇଛନ୍ତି, ଅପରେସନ ପରେ ତାକୁ କହନ୍ତି ଗରମ ପାଣିରେ ଲୁଣ ଦେଇ ବସିବ 10-15 ମିନିଟ।
ହଁ।
ଏଇଟା କାହିଁକି କରାଯାଉଛି? ଏଇଟା ତ ଗୋଟେ ସଲ୍ଟ ଥେରାପି। ଆଉ ଗୋଟେ ସୋଡିୟମ, ଯୋଉଟା ସୋଡିୟମ କ୍ଲୋରାଇଡ୍ ହଉଛି ଆମର ନିହାତି ଦରକାର ଶରୀର ପାଇଁ। ଏଥିରେ ତିନି ପ୍ରକାର ସଲ୍ୟୁସନ ଆସେ। ଗୋଟେ ହଉଛି ଆଇସୋଟୋନିକ ସାଲାଇନ୍, ଯୋଉଟା କି 0.9 ଗ୍ରାମ ପରସେଣ୍ଟ ଥାଏ। ଆଉ ଗୋଟେ ହଉଛି ହାଇପୋଟୋନିକ ସାଲାଇନ୍, ଯୋଉଟା କି 0.9 କମ ଥାଏ। ଆଉ ଗୋଟେ ହାଇପରଟୋନିକ ସାଲାଇନ୍। ଏଇ ଯୋଉ ହାଇପରଟୋନିକ ସେଟା କେତେ ପରସେଣ୍ଟ ଆପଣ ଡିସାଇଡ କରିବେ, 3%, 3.5%, 10%, 80%, depending on that.
କିନ୍ତୁ ଡକ୍ଟର ପୂଜାରୀ, ଓଡ଼ିଆ ଆମେ ତ ଏତେ ଟେକ୍ନିକାଲ କଥା ଜାଣିନୁ।
ଏଇଟା ଯଦି ସର୍ଫେସରେ ଦିଆଯାଏ,
ଆମର ଓଡ଼ିଆରେ ଆମେ କହୁ ଯେ କଟା ଘାରେ ଲୁଣ, ଅର୍ଥାତ୍ ଲୁଣ ଦେଲେ ଘା ବଢିଯାଏ, କିନ୍ତୁ ଆପଣ କହୁଛନ୍ତି ଲୁଣ ଦେଲେ ଘା ଶୁଖିଯାଏ।
ସେଥିପାଇଁ ମୁଁ ଆପଣଙ୍କୁ ସେଇଥିପାଇଁ ପ୍ରଥମେ ମୁଁ ଉଦାହରଣ ଦେଲି।
ପ୍ରକୃତରେ ସାଧାରଣରେ ଯୋଉ ଚର୍ଚ୍ଚା ହୁଏ ତାଠାରୁ ଆପଣ ଭିନ୍ନ କଥା କହୁଛନ୍ତି କି ନାହିଁ?
ଶୁଣନ୍ତୁ, ଭିନ୍ନ କଥା ନ କହିଲେ କେହି ବୁଝିପାରିବେନି, ନୂଆ କଥା ହୁଏନି। ଯାହା ବି କହିବେ ନୂଆ କଥା, ଭିନ୍ନ କଥା ହବା ନିଶ୍ଚୟ ଦରକାର। ସେଇଥିପାଇଁ ଆପଣଙ୍କୁ ବୁଝେଇ ଦଉଛି ଯେ ଶୁଣନ୍ତୁ, ଯଦି ଆଇସୋଟୋନିକ ସାଲାଇନ୍ ଆମେ ଆଇଭି ଦଉ, କିନ୍ତୁ ହାଇପୋଟୋନିକ ସାଲାଇନ୍ ବି କିଛି ସମୟରେ ଦିଆଯାଏ, ଯାହାକୁ ହାଇପରନେଟ୍ରିମିଆ ହୋଇଥାଏ। କିନ୍ତୁ ହାଇପରଟୋନିକ ସାଲାଇନରେ ବହୁତ ପ୍ରକାର ଚିକିତ୍ସା କରାଯାଏ। ଆପଣଙ୍କୁ ଗୋଟେ ସାଧାରଣ ଉଦାହରଣ ଦେଇଦଉଛି। ଆପଣ ଗୋଟେ ପବମେଡ୍ ଗୋଟେ ୱେବସାଇଟ୍ ଅଛି, ଏଇ ପବମେଡ୍ କୁ ଯାଇକି ସେଟା indexing, there is one the top most indexer PubMed, ସେଥିରେ ଆପଣ ହାଇପରଟୋନିକ ସାଲାଇନ୍ ଥେରାପି ଗୋଟେ ୱେବସାଇଟରେ ମାରି ଦିଅନ୍ତୁ, କେତେଟା ପବ୍ଲିକେସନ ଆସୁଛି।
ଓକେ, ଡକ୍ଟର ପୂଜାରୀ, ଆପଣ କଣ ଆପଣଙ୍କର ଜୁନିୟର ଡାକ୍ତରମାନଙ୍କୁ ପରାମର୍ଶ ଦେବେ ଯେ ଅଧିକରୁ ଅଧିକ ଲୁଣ ବ୍ୟବହାର କରିବା ପାଇଁ ଅପରେସନ ଘା ଜାଗାରେ?
ଆଜ୍ଞା, ନା, ସେଇଟା ସେ ବୁଝିବା କଥା, କୋଉ ଜାଗାରେ ଦେବେ ଆପଣ ମେଡିସିନ। ଯୋଉଠି ଗୋଟିଏ ମେଡିସିନ ଗୋଟିଏ ରୋଗରେ ଦରକାର, ଆଉ ଅନ୍ୟ ରୋଗରେ ଦେଲେ ସେଟା ବିଷ ହୁଏ। ଏଇଟା ଯାହା ମୁଁ ଆପଣଙ୍କୁ କହୁଛି, ଏବେ ଶୁଣନ୍ତୁ। ଯଦି ହାଇପରଟୋନିକ ସାଲାଇନଟା କ୍ୟାନ୍ସରରେ ଦିଆଯାଏ, କ୍ୟାନ୍ସର ସର୍ଫେସ ଥେରାପି ଦିଆଯାଏ। ଆଉ କେତେ ଜାଗାରେ ବ୍ଲିଡିଂ ହେଲେ ଇଞ୍ଜେକ୍ସନ ହିସାବରେ ଦିଆଯାଏ ୱିଥ୍ ଏଡ୍ରିନାଲିନ। ଆପଣ ଏ ୱେବସାଇଟରେ ଦେଖନ୍ତୁ, ସେଥିରେ ବହୁତ ଗୁଡିଏ ପବ୍ଲିକେସନ ହେଇସାରିଛି।
କିନ୍ତୁ ଡକ୍ଟର ଅଶ୍ୱିନୀ ପୂଜାରୀ, ଓଡ଼ିଶାର ଅନ୍ୟ କୌଣସି ମେଡିକାଲ କଲେଜ ଓ ଭାରତବର୍ଷର ଅନ୍ୟ କୌଣସି ମେଡିକାଲରେ ଏଭଳି ଚିକିତ୍ସା କରାଯାଏ କି?
ଆଉ
କ୍ୟାନ୍ସର ରୋଗୀର ଯେତେବେଳେ ଚିକିତ୍ସା କରାଯାଏ, ଅପରେସନ କରାଯାଏ, ସେଥିରେ ଲୁଣ ଦିଆଯାଏ, ଏହା କେବଳ ଆପଣ ପ୍ରୟୋଗ କରୁଛନ୍ତି ନା ଭାରତବର୍ଷ ଏବଂ ଓଡ଼ିଶାର ଆଉ କୌଣସି ଜାଗାରେ ପ୍ରୟୋଗ କରାଯାଉଛି?
ସେଟା ଓଡ଼ିଶା କଥା ମୁଁ କହିପାରିବିନି। ଓଡ଼ିଶାରେ ମୁଁ ବେଶୀ କାମ କରିନି, ବାହାରେ କାମ କରିଛି, ବାହାରେ ଦିଆଯାଏ। ଆଉ ଏଇଟା ମୁଁ ବି ମୋ ଟିଚର ସବୁ ଶିଖିଛି, ତାପରେ ପଢାପଢି କରିଛି। ଆଉ ସେ ଅନୁସାରେ ମୁଁ ଯାହା କହୁଛି ତାର ମୁଁ ଯଦି ତାକୁ ଏକ୍ସପ୍ଲେନ କରିପାରିଲିନି, ସେଟା ଭୁଲ ବୋଲି ଭାବିବେ। ଆପଣ ଦେଖୁନାହାନ୍ତି, ଯଦି ହାଇପରଟନିକ ସାଲାଇନ୍, ସେଇଟା ଯୋଉ ଫଟୋ ଦେଇଛନ୍ତି ପିଲାମାନେ, ସେ ଘାର ଲୁଣ ପଡିଛି, ତାପରେ ପାଣି ଦେଇ ଧୁଆଯିବ, ବୁଝିପାରିଲେ? ସେଟା ଆନାସ୍ଥେସିଆରେ ଦିଆଯାଏ, ତାକୁ କନସିୟସ ଷ୍ଟେଟରେ ଦିଆଯାଏନି। କନସିୟସ ଷ୍ଟେଟରେ ଦେଲେ ସେ ପେନ୍ ହବ, କାଟିବ। କିନ୍ତୁ ତାକୁ ଯଦି ଆମେ ଏନାସ୍ଥେସିଆରେ ଦିଆଯିବା, ଧୋଇବା, ସେଟା କ୍ଲିନ୍ ହେଇଯିବ। ତାପରେ ସେ କ୍ୟାନ୍ସର ସେଲ୍ ଯୋଉଟା ସର୍ଫେସରେ ଥାନ୍ତି, ଆମେ ଯୋଉଟା କ୍ୟାନ୍ସର ସର୍ଜରୀ ହୁଏ ତାକୁ R0 ରିସେକ୍ସନ କହନ୍ତି, ସେଠି କ୍ୟାନ୍ସର ସେଲ୍ ନାହିଁ।
ଓକେ,
ସେଟା R1 ହୁଏ, ତାଇ କ୍ୟାନ୍ସର ସେଲ୍ ଥିବାର ସମ୍ଭାବନା ଅଛି। और R2 ଯଦି ନିଶ୍ଚୟ ଅଛନ୍ତି, ସେଇ ଜାଗାରେ କ୍ୟାନ୍ସର ହାଇପରଟୋନିକ ସାଲାଇନ୍ ଦେଲେ କ୍ୟାନ୍ସର ସେଲ୍ ଅଧା ମରିଯାଆନ୍ତି। ଆଉ ଯୋଉମାନେ ରହନ୍ତି ସେମାନେ ମେଟାଷ୍ଟାସିସ୍ ବଞ୍ଚିବାର ସମ୍ଭାବନା ନଥାଏ।
ଏଇଟା ବି ଲେଖା ହେଇଛି ୱେବସାଇଟରେ, ଆପଣ ଦେଖନ୍ତୁ ଦୟାକରି।
ଓକେ, ନିଶ୍ଚିତ ଭାବରେ ଆମେ ଦେଖିବା।
ସେ ୱେବସାଇଟ ଆଉ ଥରେ କହିଦଉଛି, ସେଟା ହଉଛି PubMed, PUBMED। ତାକୁ ହାଇପରଟୋନିକ ସାଲାଇନରେ ସର୍ଚ୍ଚ କରନ୍ତୁ, ସେଠି ୱାର୍ଡରେ ବହୁତ ଗୁଡେ ମିଳିବ।
ଓକେ, ଆମ ଦର୍ଶକମାନଙ୍କ ପାଇଁ ଏକ ସୂଚନା, ଦର୍ଶକମାନଙ୍କ ପାଇଁ ସୂଚନା, ଏ ୱେବସାଇଟକୁ ଆପଣମାନେ ଚେକ୍ କରିପାରନ୍ତି। ଚର୍ଚ୍ଚାରେ ଲୁଣ ଚିକିତ୍ସା, ଯେ କ୍ୟାନ୍ସର ଅପରେସନ କ୍ଷେତ୍ରରେ ଲୁଣ ଦିଆଯିବାର କଥାକୁ ଜଷ୍ଟିଫାଏ କରୁଛନ୍ତି ଡକ୍ଟର ଶ୍ରୀଯୁକ୍ତ ହିମାଂଶୁ ମିଶ୍ର। ଆପଣଙ୍କର ମତ କ'ଣ?
ମନୋଜ ବାବୁ, ନମସ୍କାର।
ହଁ, କୁହନ୍ତୁ ଆଜ୍ଞା।
ସାର୍, ଯୋଉ 3% ହାଇପରଟୋନିକ ସାଲାଇନ୍ କହୁଛନ୍ତି, ସେଟା ଆକ୍ଚୁଆଲି ପ୍ୟାକେଜ ବୋଟଲରେ ଆସେ, ସେଟା ଷ୍ଟେରାଇଲ ଥାଏ। ଏମିତି ନୁହେଁ ଯେ ଆପଣ ଓପନ ଡାଇରେକ୍ଟ ଲୁଣ ପେଟ ଭିତରେ ଦେଇଦେବେ, ସେମିତି ଦିଆଯାଏନି। ତ ଷ୍ଟେରିଲିଟି ସେଥିରେ ଜମା ମେଣ୍ଟେନ ବି ହେଇନି। ହାଇପରଟୋନିକ ସାଲାଇନର ଡେନ୍ସିଟି ଥାଏ 500 milli osmol per litre, କିନ୍ତୁ ଡାଇରେକ୍ଟ ଲୁଣ ପକେଇଲେ ସେଟା ଇନ୍ ଲାକ୍ସ ହେଇଯିବ, ଯୋଉଥିରେ କି ନର୍ମାଲ ସେଲ୍ ବି ଡେଥ୍ ହେଇଯିବ, ପେସେଣ୍ଟ ପ୍ରତି ବହୁତ କ୍ଷତିକାରକ। ଆଉ ସୋଡିୟମ ଲେବୁଲ ଆମର ନର୍ମାଲ 135ରୁ 145, ଯଦି ସେଟା ସଡନ ରାଇଜ ହେବ, ପେସେଣ୍ଟର ପଣ୍ଟାଇନ୍ ମାଇଲିନୋଲାଇସିସ୍ ହେଇଯିବ, କନଜେଷ୍ଟିଭ କାର୍ଡିଆକ ଫେଲିୟର, ଡେଥ୍ ହବାର ସମ୍ଭାବନା ଅଛି।
ଓକେ ଡକ୍ଟର ମିଶ୍ର, ଆମେ ତ ସବୁ ଡାକ୍ତର ନୁହଁ, ଆମେ ଡାକ୍ତର ନୁହଁ, ଆମେ ସାଧାରଣ ସାମ୍ବାଦିକ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯୋଉ ଡାକ୍ତରଙ୍କ, ଯୋଉ ରୋଗୀଙ୍କ କ୍ଷେତ୍ରରେ ଡାକ୍ତର ପୂଜାରୀ ଲୁଣ ଦେଇଛନ୍ତି କ୍ୟାନ୍ସର ଚିକିତ୍ସା ପରେ ବା ଅପରେସନ ପରେ ଲୁଣ ଦେଇଛନ୍ତି, ସେ ରୋଗୀଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ସେ ରୋଗୀଙ୍କ ଅବସ୍ଥା କେମିତି ଅଛି ଆପଣ ତଦନ୍ତ କରିବା କଥା। ବହୁତ ରୋଗୀଙ୍କ ଅବସ୍ଥା ଡିଟେରିଏସନ ହେଇଛି, ହାଇପରନାଟ୍ରିମିଆ ହେଇଛି, ହାଇପରନାଟ୍ରିମିଆ ପାଇଁ ସିଜର ଆଉ ସେରିବ୍ରାଲ ଇଡିମା ବି ପେସେଣ୍ଟ ମାନଙ୍କର ହେଇଛି। ସେଟା ତଦନ୍ତ କଲେ ଜଣା ପଡିବ, ଡେଥ୍ ବି ହେଇପାରେ।
ତ କମ୍ପ୍ଲେନ ଆସିଛି କି ଯଦି ଡାକ୍ତର ଲୁଣ ଦେଇ ରୋଗୀଙ୍କୁ ମାରୁଛନ୍ତି, ତାଙ୍କ ଅବସ୍ଥା ଖରାପ କରୁଛନ୍ତି? କେତେ ଜଣ ରୋଗୀ ଏ ସମ୍ପର୍କରେ କମ୍ପ୍ଲେନ କରିଛନ୍ତି ଡାକ୍ତର ପୂଜାରୀ?
ଏଥିରେ ସେ ଯାହା କହୁଛନ୍ତି, ଯଦି ବେଶୀ ସମୟ ଲୁଣଟା ରଖିବେ ହାଇପରନେଟ୍ରିମିଆ ହବ,
ହଁ, କିନ୍ତୁ ଆପଣ ଯୋଉ ରୋଗୀମାନଙ୍କୁ ଲୁଣ ଦେଇ ଚିକିତ୍ସା କରିଛନ୍ତି ସେମାନଙ୍କର ଅବସ୍ଥା କଣ ଅଛି ଡାକ୍ତର ପୂଜାରୀ?
ହାଇପରନେଟ୍ରିମିଆ ହବ। କିନ୍ତୁ ହାଇପୋନେଟ୍ରିମିଆ ଯୋଉଠି ଲୁଣ କମ ହୁଏ, ଯୋଉଠି ଲୁଣ କମ ହୁଏ, that is more dangerous in hypernatremia. ଆପଣ ଦେଖିବେ ଯୋଉଠି ଲୁଣଟା 100ରୁ କମ ହେଇଯାଏ, ପେସେଣ୍ଟ ଉଠି ପାରିବନି।
ଓକେ, ଯୋଉ ରୋଗୀମାନଙ୍କୁ ଆପଣ ଲୁଣ ଦେଇ ଚିକିତ୍ସା କରିଛନ୍ତି ତାଙ୍କ ଅବସ୍ଥା କଣ ଅଛି ଡାକ୍ତର ପୂଜାରୀ? ତାଙ୍କୁ ଟ୍ରାକ୍ କରିଛନ୍ତି କି ଆପଣ?
ନିଶ୍ଚୟ, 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 ତା ମୋ ରେକର୍ଡ ରଖେ। ଆଉ ଯୋଉମାନଙ୍କର ତାଙ୍କର ହାଇପରନେଟ୍ରିମିଆ ସୋଡିୟମ ଆମେ ଏଷ୍ଟିମେଟ କରୁ, ଦେଖାଯାଏ।
ଓକେ, ତ ଡାକ୍ତର ମିଶ୍ର କହୁଛନ୍ତି ଅନେକ ରୋଗୀଙ୍କ ଅବସ୍ଥା ଖରାପ ହେଇଯାଇଛି ବୋଲି ଆପଣ ଲୁଣ ଦେଲା ପରେ।
ନା, ସେ ENT ଲୋକ, ମୋର ଷ୍ଟୁଡେଣ୍ଟ ମାନଙ୍କୁ ପଚାରୁନାହାନ୍ତି, ମୋର ଷ୍ଟୁଡେଣ୍ଟ ଦେଖୁଛି, ତାକୁ ରେକର୍ଡ କରୁ ଏଭ୍ରି ଡେ। ଯଦି ଯୋଉଟା ବେଶୀ ଅଛି,
ହଁ
ଯୋଉଟା ବେଶୀ ଅଛି ଲୁଣ, ତାକୁ ଆମେ ଲୁଣ ଆଉ ଥେରାପି ଦଉନୁ। ଗୋଟେ ଜାଗାରେ ଥିଲା 154, କିନ୍ତୁ ତାକୁ କିଛି ହେଇନି। ଏଇଠି ବାହାରେ ଥିଲା। ଶୁଣନ୍ତୁ, ଯଦି ଲୁଣ ଅପ୍ ଟୁ 150 ଅଛି, ତାକୁ ବିନା ଲୁଣ ଦେଲେ ତାର ଆସ୍ତେ ଆସ୍ତେ କମିଯିବ, 2 ଦିନ ଲାଗିବ, 2 ଦିନ ଲାଗିଲେ ଠିକ ହେଇଯିବ।
ହଁ, ଓକେ, ଆଶା କରିବା ଡକ୍ଟର ପୂଜାରୀ ଯେ ଆପଣ ଟ୍ରାକ୍ କରୁଛନ୍ତି ଏବଂ ଗୋଟିଏ ମେଡିକାଲ ସାଇନ୍ସର ନୂଆ ଦିଗ ଉନ୍ମୋଚନ କରୁଛନ୍ତି ଯେ ଯୋଉ ଚିକିତ୍ସା ପଦ୍ଧତି ଆପଣ ଆପଣାଉଛନ୍ତି ତାକୁ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ରୋଗୀ ଭଲ ହେଉଛି। ଆମେ ଟେକ୍ନିକାଲି ବେଶୀ ଜାଣିନୁ। ଡକ୍ଟର ପୂଜାରୀ, ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଗୋଟିଏ ରୋଗୀର, ଗୋଟିଏ ମଦ୍ୟପ ଯୁବକର ଲଣ୍ଡା କରିବାର ଦୃଶ୍ୟ, ଆପଣ ନିଜେ ଲଣ୍ଡା କରୁଛନ୍ତି, ଏହାର କାରଣ କଣ?
ସେଠି ଆପଣ ଜାଣିନାହାନ୍ତି, ପୁରା ଅର୍ଦ୍ଧ ସତ୍ୟ କହୁଛନ୍ତି। ସେଥିରେ ସେଇ ପେସେଣ୍ଟକୁ ମୁଁ ବାରମ୍ବାର ତାକୁ ଆଡଭାଇସ କରୁଥିଲି ଯେ ମଦ ଛାଡ଼ିବେ।
ହଁ
ତାର ଗୋଟେ ଭିଡିଓ କ୍ଲିପ ଦରକାର, ମୁଁ ଆପଣଙ୍କୁ ଦେଇଦେବି। ସେମାନେ ତା ମା, ଭଉଣୀ ଆଉ ତା ସେ ନିଜେ ମତେ ଅନୁରୋଧ କରିଥିଲେ, ମୁଁ ମଦ ଛାଡି ଦଉଛି, ଏଇ ପରିପ୍ରେକ୍ଷୀରେ ମୋ ମୁଣ୍ଡ କରିଦିଅନ୍ତୁ।
ହଁ, ସେ ଭିଡିଓ କ୍ଲିପଟି ଆମ ପାଖରେ ଅଛି ଡକ୍ଟର ପୂଜାରୀ।
ମୁଁ ତାକୁ କହିଥିଲି ଯାଇକି ବାର୍ବରେ କାଟିବେ। ତା ମା ମତେ କହିଲେ, ତୁ ତୋ ସେଟା ଭାଇ ଭଳିଆ, ସେ ତା କାଟିଦେ। ତା ଭିଡିଓ ମୁଁ ଦେଇଦେବି ଆପଣଙ୍କୁ।
ହଁ, କିନ୍ତୁ ଡକ୍ଟର ପୂଜାରୀ, ଆପଣ ଜଣେ ଡାକ୍ତର, ଆପଣଙ୍କର କାମ ହେଉଛି ଚିକିତ୍ସା କରିବା। କୌଣସି ରୋଗୀର ସାମାଜିକ ଅବସ୍ଥା ସହିତ ଆପଣ କାହିଁକି ସମ୍ପର୍କିତ ହେଲେ? ମନେ କରନ୍ତୁ ଆପଣଙ୍କ ଚିକିତ୍ସା ପଦ୍ଧତିକୁ ଜଣେ ମାନୁନି, ତାହା ତାର ଅଧିକାର। ଆପଣଙ୍କର କାମ ହେଉଛି କେବଳ ପ୍ରେସକ୍ରାଇବ କରିବା, ଆପଣଙ୍କର କାମ ହେଉଛି ରୋଗ ସମ୍ପର୍କରେ ପରାମର୍ଶ ଦେବା, କିନ୍ତୁ ଆପଣଙ୍କର କାମ କଣ ଲଣ୍ଡା କରିବା କି ମଦ୍ୟପ ଯୁବକଙ୍କୁ?
ସେଇଟା ମୁଁ ସେଇଆ କହୁଛି, ମୁଁ ସେଇଆ କହୁଛି। ନା ନା ନା, ସେଇଟା ମୁଁ ତାକୁ ଜବରଦସ୍ତି କରେନି। ଆପଣ ସେ ବାଳ କାଟିବାରେ ସେ ମୁଣ୍ଡ ହଲେଇଛି ଦେଖୁଛନ୍ତି, ରକ୍ତ ବାହାରୁଛି ଦେଖୁଛନ୍ତି, ରକ୍ତ କିଛି ବାହାରୁନି, ମୁଣ୍ଡ ହଲଉନି। ତା ମା, ଝିଅ, ଭଉଣୀ ଆଉ ସେ ନିଜେ ରାଜି ହେଇକି ଅପରେସନ କରିଛନ୍ତି। ଯଦି ଆପଣଙ୍କୁ ଭିଡିଓ ଦରକାର, ମୁଁ ଆପଣଙ୍କୁ ଦେଇଦେବି।
ତ ଓକେ ଡକ୍ଟର ପୂଜାରୀ, ଆପଣ କଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ଏକ ଅସ୍ୱାଭାବିକ ଘଟଣା ଯେ ଭୀମସାରର ନିର୍ଦ୍ଦେଶକ ନିଜେ ଲଣ୍ଡା କରିଦେବେ ଗୋଟେ ଲୋକକୁ ଯିଏ ମଦ୍ୟପ, ଯିଏ ମଦ ଛାଡୁନି, ତା ପଛରେ କଣ ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି?
ନା ନା ନା, ସେ ଆପଣ ବୁଝୁନାହାନ୍ତି, ମନୋରଞ୍ଜନ ବାବୁ ବୁଝୁନାହାନ୍ତି। ସେ ରାଜି ହେଇଛି ମଦ ଛାଡ଼ିବି, ତାକୁ ତା ପାଇଁ ସେ ମୁଣ୍ଡ ଲଣ୍ଡା ହେଇଛି। ଆପଣ ଯଦି ନିଜେ ଇନଫରେନ୍ସ ପାର କରିବେ ହବନି।
ଆପଣଙ୍କୁ ତା ପ୍ରୁଫ ଦେଇଦେବି ମୁଁ।
ନା, ଡକ୍ଟର ପୂଜାରୀ, ମୋ କଥା ଟିକେ ବୁଝିବା ପାଇଁ ଚାହାନ୍ତୁ। ମୋର ଏହା କହିବା ପାଇଁ ଚାହୁଁଛି ଯେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏ ଘଟଣା ଦ୍ୱାରା?
ମୁଁ I am social reformer. ମଦ ଛଡଉଛି, ଭାଙ୍ଗ ଛଡଉଛି, ଗୁଟକା ଛଡଉଛି। ଏଇଟା ଯଦି ଆମ ଲୋକଙ୍କୁ ଆମେ ଡାକ୍ତର ନ ଛଡେଇବ, ଆମେ କିଏ ଛଡେଇବ? ମୁଁ ସେଥିପାଇଁ ଯିଏ ବି ଆସୁଛନ୍ତି ମୋ ୱାର୍ଡକୁ ଆସନ୍ତୁ ଆଉ ହସ୍ପିଟାଲକୁ ଆସନ୍ତୁ, ଯୋଉଠି ମୁଁ ସମ୍ପର୍କ ରଖୁଛି ସମସ୍ତଙ୍କୁ କହୁଛି ମଦ ଛାଡି ଦିଅନ୍ତୁ, ଗଞ୍ଜେଇ ଛାଡି ଦିଅନ୍ତୁ, ଭାଙ୍ଗ ଛାଡି ଦିଅନ୍ତୁ, ଯୋଉଟା ବଦଭ୍ୟାସ ଛାଡି ଦିଅନ୍ତୁ। ସେଥିପାଇଁ ମୁଁ କରୁଛି। ମୋର କିଛି ଉଦ୍ଦେଶ୍ୟ ଆଉ ଅଲଗା ଉଦ୍ଦେଶ୍ୟ ନାହିଁ। ଯଦି ଜଣେ ଡାକ୍ତର ଏମାନଙ୍କୁ ଛଡଉଛି, କଣ ଭୁଲ କଲା?
ଓକେ, ଆପଣ କେବଳ ଡାକ୍ତର ନୁହନ୍ତି, ଆପଣ ସମାଜ ସଂସ୍କାରକ। ଏ ଗୋଟିଏ ନିଶ୍ଚିତ ଭାବରେ ଏକ ଅସ୍ୱାଭାବିକ ଦିଗ। ଡାକ୍ତର ଅଶ୍ୱିନ ପୂଜାରୀ ଶ୍ରୀଯୁକ୍ତ ହିମାଂଶୁ ମିଶ୍ର, ଜଣେ ଡାକ୍ତର ସମାଜ ସଂସ୍କାରକ ହେବା ଉଚିତ। ଜଣେ ମଦ୍ୟପ ଯୁବକ ଲଣ୍ଡା ହେବାର ଭିଡିଓ ଭାଇରାଲ ହେଉଛି ଏବଂ ଡାକ୍ତର କହୁଛନ୍ତି ମୁଁ ଜଣେ ସମାଜ ସଂସ୍କାରକ, ନିର୍ଦ୍ଦେଶକ କହୁଛନ୍ତି ମୁଁ ସମାଜ ସଂସ୍କାରକ, ମୁଁ କେବଳ ଡାକ୍ତର ନୁହେଁ। ଏଥିରେ ଭୁଲ କୋଉଠି ରହିଲା?
ମନୋଜ ବାବୁ, ପ୍ରଥମେ ଗୋଟେ କଥା କହି ରଖୁଛି, ହାଇପରଟୋନିକ ସାଲାଇନ ମାନେ ନୁହେଁ ଯେ ମୁଠା ମୁଠା ଲୁଣ ପେଟ ଭିତରେ ଦବା, ଯୋଉଟା କି ସେ ୟୁଜ କରୁଛନ୍ତି। ଆଉ ତାର
ଡାକ୍ତର ମୁଠା ମୁଠା ଲୁଣ ଦଉଛନ୍ତି ପେଟ ଭିତରେ,
ପେଟ ଭିତରେ ମୁଠା ମୁଠା ଲୁଣ ଦିଅନ୍ତି। ଆଉ ଟାଟା ସଲ୍ଟ ବୋଲି କୋଉଠି ମେନସନ ହେଇନି ଆଣିକି ପାଠ୍ୟକ୍ରମରେ ବ୍ୟବହାର କରିବା ପାଇଁ। କୋଉ ଜାଗାରେ ଆମର ଟେକ୍ସଟ ବୁକରେ ବି ମେନସନ ନାହିଁ ଟାଟା ସଲ୍ଟର ବ୍ୟବହାର କରିବ ମୁଠା ମୁଠା ଲୁଣ ପେଟ ଭିତରେ, ସେ ଯୋଉଟା ଦଉଛନ୍ତି। ଆଉ ସେଥିପାଇଁ ପେସେଣ୍ଟଙ୍କ ଅବସ୍ଥା ଖରାପ ହଉଛି, ସେ ସେଥିପାଇଁ ଦାୟୀ ମଧ୍ୟ ରହିବେ। ଆଉ ଯୋଉ ଲଣ୍ଡା ହବା କଥା ଆପଣ କହିଲେ, ଯଦି ସେ ପେସେଣ୍ଟ ରାଜି ଥିଲା ତାହେଲେ ହ୍ୟୁମାନ ରାଇଟରେ ତା ନାଁରେ ସାର୍ଙ୍କ ନାଁରେ ଅଭିଯୋଗ ମଧ୍ୟ ସେ କରିଥିଲା। ସେତେବେଳେ ହ୍ୟୁମାନ ରାଇଟ କମିଶନ ତଦନ୍ତ ମଧ୍ୟ ତା ବସା ହେଇଥିଲା, ସେଟା କଣ ପାଇଁ କରାହେଲା?
କିନ୍ତୁ ହ୍ୟୁମାନ ରାଇଟ୍ସ କମିଶନ ରିପୋର୍ଟଟିକୁ ଖାରଜ କରିଛନ୍ତି ଅଭିଯୋଗଟିକୁ, ଏକଥା ମଧ୍ୟ ସତ ଡକ୍ଟର ହିମାଂଶୁ ମିଶ୍ର?
ଆଜ୍ଞା, ସେଟା ହ୍ୟୁମାନ ରାଇଟ କମିଶନ
ତାହେଲେ ହ୍ୟୁମାନ ରାଇଟ୍ସ କନଭିନ୍ସ ହେଇନାହାନ୍ତି ଯେ ଡାକ୍ତର ଭୁଲ କରିଛନ୍ତି ବୋଲି।
ସେଇଟା ମଡିଫିକେସନ ହେଇଥିବ କଣ, ତ ତାର ଆଉ ଥରେ ତଦନ୍ତ ଆପଣଙ୍କୁ କରିବାକୁ ପଡିବ, କାହିଁକିନା ସେତେବେଳେ ଭିଡିଓ କାହା ପାଖରେ ନଥିଲା।
କିନ୍ତୁ ଡାକ୍ତର ମିଶ୍ର, ଆପଣ ଗ୍ରହଣ କରୁଛନ୍ତି କି ନାହିଁ ଜଣେ କେବଳ ଡାକ୍ତର ହେବା ଉଚିତ ନୁହଁ, ସେ ସମାଜ ସଂସ୍କାରକ ହେବା ଉଚିତ, ମଦ ଛଡେଇବା ଉଚିତ, ଏଥିରେ ଭୁଲ କୋଉଠି?
ବର୍ତ୍ତମାନ ନିଶ୍ଚିତ ଭାବରେ ସମାଜ ସଂସ୍କାର, ନିଶ୍ଚିତ ଭାବରେ ସମାଜ ସଂସ୍କାର ହବା ଉଚିତ, କିନ୍ତୁ ପନ୍ଥା ତାଙ୍କର ଯୋଉ କାର୍ଯ୍ୟଶୈଳୀ, ସମାଜ ସଂସ୍କାରକ ମାନେ ଯୋଉ ଲଣ୍ଡା କରିଦେବେ, ପେସେଣ୍ଟର ଆଟେଣ୍ଡାଣ୍ଟ କହିବ ଯେ ମୋର ମା କହିବ ଯେ ମୋ ପୁଅ ବଦମାସି କରୁଛି, ଖରାପ ଜିନିଷ ଦେଖୁଛି, ତା ଆଖିଟାକୁ କଣା କରିଦିଅ। ସମାଜ ସଂସ୍କାରକ ମାନେ ଯେ ତା ଆଖି କଣା କରିଦେବେନି, ତାକୁ ବୁଝେଇବେ। ଆଉ ସେଥିରୁ ତା କେମିତି ରିହାବିଲିଟେସନ ପାଇଁ ତାର ପ୍ରପର we ଅଛି। ଚୁଟି କାଟିକି ଲଣ୍ଡା କରିଦେଇକି ପବ୍ଲିକରେ ଛାଡ଼ିଦେବା ସମାଜ ସଂସ୍କାରକ ନୁହେଁ, ଏଇଟା ଗୋଟେ ଦଣ୍ଡ। ସେ ଦଣ୍ଡ ଦଉଛନ୍ତି, ଦଣ୍ଡକୁ ହାତରେ ନେବାର ଅଧିକାର ତାଙ୍କୁ କିଏ ଦେଲା ଏଇଟା?
ଓକେ, ଡକ୍ଟର ପୂଜାରୀ, ଆପଣଙ୍କୁ ଦଣ୍ଡ ଦେବାର ଅଧିକାର କିଏ ଦେଇଛି?
କିଏ ଦଣ୍ଡ ଦେଇନାହାନ୍ତି, ସେ ନିଜେ ସ୍ୱଇଚ୍ଛାରେ ମୁଣ୍ଡନ କରେଇଛି। ତାର ଯଦି ପ୍ରୁଫ ଦରକାର ମୁଁ ଆପଣଙ୍କୁ ଦେଇଦେବି।
କିନ୍ତୁ ଆପଣ ଲଣ୍ଡା କରିବାର ଦୃଶ୍ୟ ଅଛି, ଆପଣ ଲଣ୍ଡା କରୁଛନ୍ତି କି ନାହିଁ ଏ ଭିଡିଓରେ?
ନା, ସେଟା କରିଛି, ସେ ତାର ଇଚ୍ଛା ହେଲା ବୋଲି ମୁଁ କରିଛି, ମୁଁ ଜବରଦସ୍ତି କରିନି ତାକୁ।
କିନ୍ତୁ ଆପଣଙ୍କର କାମ କଣ ଲଣ୍ଡା କରିବା?
ସେ ତା ମା କହିଲା, ତା ଭଉଣୀ କହିଲା, ସେ ନିଜେ କହିଲା ଆପଣ କରିଦିଅନ୍ତୁ।
ତ ଲଣ୍ଡା ହେବା ଦ୍ୱାରା କଣ ସେ ମଦ ଛାଡ଼ିଦେଲା?
ଛାଡି ଦେଇଛି, ସେ ମୋ ପାଖକୁ ଆସି କହିଛି, ତାପରେ ମୁଁ ଭିଡିଓ ନେଇଛି, ସେ ମଦ ଛାଡି ଦେଇଛି।
ତ ବର୍ତ୍ତମାନ ଆଉ ସେ ମଦ ପିଉନି ଆପଣ ଲଣ୍ଡା କଲା ପରେ?
ୟେସ୍, ଏଇଟା
କିନ୍ତୁ ଡାକ୍ତରଙ୍କର କାମ ହଉଛି ଚିକିତ୍ସା କରିବା, କିନ୍ତୁ ମଦ ଛଡ଼େଇବା ଯାଇ କାହାକୁ ଲଣ୍ଡା କରିବା ଟିକେ ଅସ୍ୱାଭାବିକ ଲାଗୁଛି ଡକ୍ଟର ପୂଜାରୀ।
ହଁ, ସେ ଆପଣ ଠିକ ଭାବୁଛନ୍ତି, ଅସ୍ୱାଭାବିକ ଭାବୁଛନ୍ତି, କିନ୍ତୁ ଯଦି ସେ ଇଚ୍ଛାରେ କହୁଛି ମୁଁ ମଦ ଛାଡି ଦେଇଛି, ଲଣ୍ଡା କରିଦିଅନ୍ତୁ, ତା ମା କହୁଛି ସେଟା ସେ ସୁଧୁରି ଯିବ। ଯଦି ସେ ଲଣ୍ଡା ସେ ଏଇ ବିଷୟରେ ତାଙ୍କର ଟ୍ରିଟମେଣ୍ଟ ବିଷୟରେ କଣ ଟ୍ରିଟମେଣ୍ଟ କରିଛି, ସେ ଯଦି ପ୍ରଥମେ ଟ୍ରିଟମେଣ୍ଟ କଲା ପରେ ସେ କହିଛି।
କିନ୍ତୁ ଡକ୍ଟର ପୂଜାରୀ, ଆପଣ ଟିକେ ଓଭର ଷ୍ଟେପ୍ କରୁଛନ୍ତି କି? ଡାକ୍ତରର କାମ କୋଉଠି, ସମାଜ ସଂସ୍କାରର କାମ କୋଉଠି, ଏବଂ ତାପରେ ଆଉ ଗୋଟେ ଦୁନିଆ ହଉଛି ଲଣ୍ଡା କରିବା। ଏ ଦାୟିତ୍ୱ ଆପଣଙ୍କର ନୁହେଁ। ସମ୍ବଲପୁର ସହରରେ, ବୁର୍ଲା ସହରରେ ଅନେକ ଅଛନ୍ତି, ସେଲୁନ ଅଛି ଯୋଉଠି ଆପଣ ଲଣ୍ଡା କରେଇ ପାରିବେ, ଆପଣ ନିଜେ କାହିଁକି ଲଣ୍ଡା କରିବେ?
ଏଇଟା ମୁଁ ଯଦି କଲି, ସେ ମତେ କହିଲା, ଅନୁରୋଧ କଲା, ତୋ ଭାଇ ତୁ କାଟିଦେ। ତା ମା ଯଦି କହୁଛି ତୋର ଭାଇ ସେଟା ତୁ କାଟିଦେ।
ଓକେ, କିନ୍ତୁ ଆପଣ ତ ଜଣେ ଦାୟିତ୍ୱବାନ ଡାକ୍ତର ନା, ଆପଣଙ୍କୁ ଯିଏ ଯାହା କହିବ କଣ ଆପଣ ସେୟା କରିଦେବେ କି?
ଏଇଟା ଦେଖନ୍ତୁ, ସର୍ଜରୀରେ ଶିକ୍ଷା ଦିଆଯାଏ। ଯୋଉମାନେ ନ୍ୟୁରୋ ସର୍ଜରୀ କରନ୍ତି ଆଗରୁ ତାଙ୍କୁ କହୁଥିଲେ ମୁଣ୍ଡ କେତେ ସମୟ ଭିତରେ ତୋ ଲଣ୍ଡା କରିପାରୁଛୁ, କାହିଁକି ଏମର୍ଜେନ୍ସି ହେଲେ ସାଙ୍ଗେ ସାଙ୍ଗେ ନେଇକି ଅପରେସନ କରିବୁ।
ଓକେ, ଡାକ୍ତର ହିମାଂଶୁ ମିଶ୍ର, ଗୋଟିଏ କଥା ସତ ଯେ ବୁର୍ଲା ମେଡିକାଲ କଲେଜରେ ଆଜି ଯୋଉ ଅବ୍ୟବସ୍ଥା ଚାଲିଛି, ଯାହା ଅଭିଯୋଗ ଆପଣ ଆଣୁଛନ୍ତି, ଡାକ୍ତର ପୂଜାରୀ ଆସିଲା ପରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି, ରୋଗୀଙ୍କ ସଂଖ୍ୟା ବଢ଼ିଛି ଏବଂ ପ୍ରଥମ ଥର ପାଇଁ ମେଡିକାଲ କଲେଜ ନିଜସ୍ୱ ପରୀକ୍ଷା କରିବା ପାଇଁ ଯାଉଛି। ଏହା ଏକ ସଂସ୍କାରଧର୍ମୀ ପଦକ୍ଷେପ କି ନୁହେଁ? ଏବଂ ଆପଣମାନେ କାହିଁକି ବିରୋଧ କରୁଛନ୍ତି, କାହିଁକି ଚାହୁଁଛନ୍ତି ଆପଣ ସମ୍ବଲପୁରରେ ପରୀକ୍ଷା ଦେବେ, ନିଜ କଲେଜରେ ପରୀକ୍ଷା ଦେବେନି?
ଆଜ୍ଞା, ହଁ, ପ୍ରଥମେ ତା କହିବା ଆଗରୁ ମୁଁ ଦୁଇଟା ତାଙ୍କର ଆଉ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ରଖୁଛି।
ସଂସ୍କାରମୂଳକ କାର୍ଯ୍ୟ ମାନେ ଜଣେ ବୁଢୀ ବୟସ୍କ ଗୁଡାକୁ ଘଷୁଥିବେ, ତାଙ୍କ ଶାଢୀଟାକୁ ସେ ରଖିଦେଇଥିଲେ, ଏଟା କଣ ସଂସ୍କାର କାର୍ଯ୍ୟ? ଗୋଟେ ସର୍ଜରୀ, ଫିମେଲ ସର୍ଜରୀ ୱାର୍ଡରେ ପେସେଣ୍ଟର ଆଟେଣ୍ଡାଣ୍ଟ ବେଡରେ ଶୋଇଥିଲା, ତାକୁ ହାଇପରଟୋନିକ ସାଲାଇନ ଇଞ୍ଜେକ୍ସନ, ଡିଷ୍ଟିଲ ୱାଟର ଇଞ୍ଜେକ୍ସନ ଦେଇ ଦେଇଥିଲେ ଡକ୍ଟର ଅଶ୍ୱିନୀ ପୂଜାରୀ। ଏଟା କଣ ସଂସ୍କାରମୂଳକ କାର୍ଯ୍ୟ ସେ କରିଥିଲେ? ଗୋଟେ ବୁଢୀ ଲୋକର ଶାଢୀ ରଖିଦେବା ଗୁଡାକୁ ସେ ଘଟୁଛି ବୋଲି, ଏଟା ଆଗେ ପଚାରନ୍ତୁ ତାଙ୍କୁ।
Okay, quick comment doctor Pujari, next question କୁ ଆମେ ଯିବା।
ନିଶ୍ଚୟ ରଖିଛି, ଶାଢୀ ରଖିନି, ଗୋଡାକୁ ଡବା ରଖିଛି। ଏଇ ଯଦି ଷ୍ଟୁଡେଣ୍ଟ ମିଛ କଥା କହିବେ, ସେମାନେ ବଡ ବଡ ହେଲେ କହି ଡାକ୍ତର ହେବେ।
ଆପଣଙ୍କ ଷ୍ଟୁଡେଣ୍ଟ ମାନେ ମିଛ କହୁଛନ୍ତି।
ଆଜ୍ଞା,
ଓକେ, ଡାକ୍ତର ହିମାଂଶୁ ମିଶ୍ର, କିନ୍ତୁ ସଂସ୍କାର ଧର୍ମୀ ପଦକ୍ଷେପକୁ ଜୁନିୟର ଡାକ୍ତର ମାନେ ବିରୋଧ କରୁଛନ୍ତି କି ଆଉ ବୁର୍ଲାର ସାଧାରଣ ଜନତା ଅଶ୍ୱିନୀ ପୂଜାରୀଙ୍କ ସହିତ ଅଛନ୍ତି, ସମ୍ବଲପୁର ସହରର ସାଧାରଣ ଜନତା ନିର୍ଦ୍ଦେଶକଙ୍କ ସହିତ
ଏଇଟା କଣ ରିଲେସନ କଣ ଅଛି ମୁଁ ପଢାବାରେ ଅଛି
ପଦକ୍ଷେପ
ଅଛନ୍ତି।
ସଂସ୍କାରମୂଳକ କାର୍ଯ୍ୟରେ?
ସଂସ୍କାରଟା ଏଭଳିଆ କରାଯାଏ ନାହିଁ। ସଂସ୍କାରମୂଳକ କାର୍ଯ୍ୟ ପଦ୍ଧତି ଅଛି। ତା ମାନେ ନାହିଁ ଯେ ଆପଣ ଦଣ୍ଡ ଦେଇ କାହାକୁ ସଂସ୍କାର କରିବେ। କାହାରି କୌଣସି ଲୋକର ହାତ ମାନେ ନିଜର ଅଧିକାର ନାହିଁ କି ଆଇନକୁ ନିଜ ହାତକୁ ନେଇକି ମୁଁ ଦଣ୍ଡ ଦେଇକି ଜଣକୁ ସଂସ୍କାରକୁ ଆଣିବି। କେହି ଯଦି ଖରାପ ଜିନିଷ କରୁଛି,
ଏ ଭୁଲ ଧାରଣା ଦଣ୍ଡ କିଏ ଦେଇଛି? ସେ ନିଜେ କହିଛି ଗୋଟେ କାଟିଦିଅ ବୋଲି।
ଜଣେ ଯଦି କହିବ ମୁଁ ଖରାପ କାମ କରୁଛି, ମୋ ହାତ କାଟିଦିଅ, ତାହେଲେ କଣ ହାତ କାଟିଦେବେ? ଜଣେ ଯଦି କହିବ ମୁଁ ଖରାପ ଜିନିଷ ଦେଖୁଛି, ତାହେଲେ କଣ ଆଖି କଣା କରିଦେବେ?
ହାତ କାହିଁ କାଟିବି? ହାତ କାହିଁ କାଟିବି?
ଏଇଟା କଣ ଦଣ୍ଡ ଦେବାର ପଦ୍ଧତି?
ନା ନା ନା, ହାତ କାଟିବା ବାଲ ବାଲ ଉଡ଼ିଯିବ, ଆଖିଟା ବାହାରିବ କି?
ଓକେ, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ କୁହନ୍ତୁ, ସଂସ୍କାର ଧର୍ମୀ ପଦକ୍ଷେପକୁ ଆପଣ ବିରୋଧ କରୁଛନ୍ତି କି ନାହିଁ? ଆପଣ କାହିଁକି ଚାହୁଁଛନ୍ତି ଯେ ସମ୍ବଲପୁର ୟୁନିଭର୍ସିଟିରେ ଆପଣ ପରୀକ୍ଷା ଦେବେ, କାହିଁକି ବୁର୍ଲା ମେଡିକାଲ କଲେଜରେ ଆପଣମାନେ ପରୀକ୍ଷା ଦେବେନି?
ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ସାର୍। ତାଙ୍କର ଫେଲିୟରରୁ ଡାଇଭର୍ଟ କରିବା ପାଇଁ ମ୍ୟାଟର ଉଠାଉଛନ୍ତି। ସମ୍ବଲପୁର ବୁର୍ଲାରେ 60 ବର୍ଷ ହେଲା ପରୀକ୍ଷା ହଉଛି ଆଉ ହବ, ସେଥିରେ କେହି ଅଟକେଇ ପାରିବେନି। ଆମ ପିଲାମାନେ ସବୁ ଶିକ୍ଷାଗତ ଯୋଗ୍ୟତା ବହୁତ ଶ୍ରେଷ୍ଠ, ଏମିତି କେହି ମୂର୍ଖ ପିଲା ନାହାନ୍ତି ଯେ ପରୀକ୍ଷାକୁ ଏଠି ଡରିବେ। ତେଣୁ ଏଟା ପୁରା ସମ୍ପୂର୍ଣ୍ଣ ମିଛ କଥା, ସେ ଡାଇଭର୍ଟ କରୁଛନ୍ତି ତାଙ୍କ ଫେଲିୟରକୁ।
ଏଇଟା ଶୁଣନ୍ତୁ, ପରୀକ୍ଷା ନଦେଲେ ରେଜଲ୍ଟ କିଛି ନାହିଁ। ପରୀକ୍ଷା ଦେବାକୁ ବାଧ୍ୟ। ପରୀକ୍ଷା ନଦେଲେ ଡିଗ୍ରୀ ମିଳିବନି। ସେଟା ସମ୍ବଲପୁର ୟୁନିଭର୍ସିଟି ହଉ, ଭିମସାର ହଉ, ପରୀକ୍ଷା ନଦେଲେ ଫଳ କଣ? କିଛି ନାହିଁ ଫଳ।
ଓକେ, କିନ୍ତୁ ଶ୍ରୀଯୁକ୍ତ ପୂଜାରୀ, ଆପଣ ଭାବୁଛନ୍ତି କି ଏଇ କାରଣରୁ ଗଣ୍ଡଗୋଳ ହଉଛି ଯେ ପିଲାମାନେ ଚାହୁଁନାହାନ୍ତି ଆପଣଙ୍କ ନେତୃତ୍ୱରେ ପରୀକ୍ଷା ଦେବା ପାଇଁ ଯେପର୍ଯ୍ୟନ୍ତ ଆପଣ
ବିଲକୁଲ ଏଇ କାରଣରୁ।
ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଭର୍ସି।
ଅଥରିଟି ଅଛନ୍ତି?
ସାର୍ ତାଙ୍କ ଫେଲିୟରରୁ ଯୋଉ ହ୍ୟୁମାନ ଏକ୍ସପେରିମେଣ୍ଟ କରୁଛନ୍ତି, ହ୍ୟୁମାନ ଏକ୍ସପେରିମେଣ୍ଟରୁ ଡାଇଭର୍ଟ ହବା ପାଇଁ, ଅନ୍ୟମାନଙ୍କୁ ଡାଇଭର୍ଟ କରିବା ପାଇଁ ଏଇ ଜିନିଷ ଉଠାଉଛନ୍ତି ବାରମ୍ବାର ମିଡିଆରେ।
ହଁ,
ଯଦି ଆମେ ପରୀକ୍ଷା ପାଇଁ କରିଥାନ୍ତୁ, ତାହେଲେ ଅନ୍ୟ ଫୋର୍ଥ କ୍ଲାସ ୟୁନିୟନ, ଅଦର ୟୁନିୟନ କଣ ପାଇଁ ସପୋର୍ଟ କରୁଛନ୍ତି, ତାଙ୍କୁ ଏଇଟା ପଚାରନ୍ତୁ।
ଏଇଟା ମିଡିଆରେ ମୁଁ ଉଠେଇନି, ଆପଣ ଷ୍ଟୁଡେଣ୍ଟ ମାନେ ଉଠଉଛନ୍ତି।
ଅନ୍ୟ ୟୁନିୟନ ମାନେ କଣ ପରୀକ୍ଷା ଦଉଛନ୍ତି?
ମୁଁ ଉଠଉନି, ଷ୍ଟୁଡେଣ୍ଟ ମାନେ ଉଠଉଛନ୍ତି। କାହିଁକି ସେ ପରୀକ୍ଷା ଦେବାରେ ନାରାଜ।
ଯେ ସେମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଅଛନ୍ତି ନିର୍ଦ୍ଦେଶକ, ଆପଣଙ୍କ ଅଧୀନରେ ପରୀକ୍ଷା ଦେବା ପାଇଁ ଡରୁଛନ୍ତି। ହୁଏତ ଆପଣ ଜାଣି ଶୁଣି ପିଲାମାନଙ୍କୁ ଫେଲ କରିଦେଇ ପାରନ୍ତି।
କାହିଁକି ଡରିବେ? ସେ ଜାଣିଛି ପରୀକ୍ଷା କଣ, ପରୀକ୍ଷା ଦେବାକୁ ପଡିବ।
ଡକ୍ଟର ପୂଜାରୀ,
ଆଜ୍ଞା।
ଆପଣ ଜାଣି ଶୁଣି ହୁଏତ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ପିଲାମାନଙ୍କୁ ଫେଲ କରିଦେଇ ପାରନ୍ତି, ଏ ପ୍ରକାରର ଆଶଙ୍କା ରହିଛି ଡାକ୍ତରମାନଙ୍କ ଭିତରେ।
ଆଜ୍ଞା, ମୁଁ କାହିଁକି କରିପାରିବିନି? ମୁଁ କିଏ ଫେଲ କରିବା ଲୋକ? ମୁଁ ପରୀକ୍ଷାରେ ଏକ୍ଜାମିନେସନ ଏକ୍ଜାମିନର କରନ୍ତି, ତାଙ୍କର ଏମସିଆଇ ଅନୁସାରେ ହବ, ଏକ୍ସଟର୍ନାଲ ଇଣ୍ଟରନାଲ ଏକ୍ଜାମିନେସନ କରିବେ। ମୁଁ ଡାଇରେକ୍ଟର, ମୁଁ କିଏ ଫେଲ କରିବା ଲୋକ?
କିନ୍ତୁ ଆପଣଙ୍କ ନେତୃତ୍ୱରେ ସବୁ କାମ କରାଯିବ। ଆପଣ ଚାହିଁଲେ ଭିତିରିଆ କୌଣସି ପ୍ରତିଶୋଧ ନେଇପାରନ୍ତି, କିଛି ପିଲାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ନମ୍ବର କମେଇ ଦେଇପାରନ୍ତି, ପିଲାଙ୍କ କ୍ୟାରିୟରକୁ ଆପଣ ଖରାପ କରିଦେଇ ପାରନ୍ତି।
ଏ ଶୁଣନ୍ତୁ, କେହି ବାପ ନିଜ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବନି। ସେମାନେ ମୋ ଛୁଆ, ମୁଁ ତାଙ୍କୁ କାହିଁ ଫେଲ କରିବି?
ଓକେ, ଏଇଭଳି ଆଶଙ୍କା ରହିଛି। ଡାକ୍ତର ମିଶ୍ର, ଆଶଙ୍କା ଅଛି କି ନାହିଁ ଆପଣଙ୍କ ଭିତରେ?
ପରୀକ୍ଷା ମ୍ୟାଟର ହିଁ ନାହିଁ ଆଜ୍ଞା। ପରୀକ୍ଷା ମ୍ୟାଟରକୁ ସେ ଡାଇଭର୍ଟ କରାଯାଉଛି। ପରୀକ୍ଷା ମ୍ୟାଟର ନୁହେଁ ବର୍ତ୍ତମାନ ଆମର। କାରଣ ହଉଛି ରୋଗୀର ସଂସ୍କାର ଯୋଉ ସେ ମୂଳକ କାର୍ଯ୍ୟକ୍ରମ କରିକି ଆଇନ କାନୁନକୁ ହାତକୁ ନଉଛନ୍ତି, ସେଟା ଆମର ମୁଖ୍ୟ ଲକ୍ଷ୍ୟ।
ଏଇଟା କିଛି ନୁହଁ। ପରୀକ୍ଷା ଯଦି ସେମାନେ ଦେବେ, ଦିଅନ୍ତୁ, ପଢାପଢି କରନ୍ତୁ।
ହିଂସାର ଉନ୍ନତି ଆମର ଲକ୍ଷ୍ୟ। ବେଶୀ ଦିନ ରହିଲେ ଏଭଳିଆ ହ୍ୟୁମାନ ଏକ୍ସପେରିମେଣ୍ଟରେ ବହୁତ ଲୋକଙ୍କ ଜୀବନ ଯିବ, ସେଟାକୁ ଆମେ ଅଟକେଇବାକୁ ଚାହୁଁଛୁ।
ଡେରି ହେଲେ ତାଙ୍କ କ୍ୟାରିୟର ନଷ୍ଟ ହବ।
ଓକେ, ସଂସ୍କାରକୁ ଆପଣ ଏଇ ପ୍ରକାର ଯୋଉ ଏକ୍ସପେରିମେଣ୍ଟ ହଉଛି ତାକୁ ବିରୋଧ କରୁଛନ୍ତି ଡାକ୍ତର ମିଶ୍ର?
ଏଟା criminal negligence, professional negligence. Common salt ମୁଠା ମୁଠା ନେଇକି ପେଟ ଭିତରେ ଦବା କୌଣସି ପାଠ୍ୟକ୍ରମରେ ନାହିଁ।
ଏଇଟା କମନ ସଲ୍ଟ ହଉ କି ଟାଟା ସଲ୍ଟ ହଉ, ସେଟା ହଉଛି sodium chloride.
ଏହା ଉପରେ କୌଣସି ପବ୍ଲିକେସନ ବି ନାହିଁ। Tata salt use କରିବା କୋଉଠି ଲେଖା ହେଇନି। ହାଇପରଟୋନିକ ସାଲାଇନଟା ଷ୍ଟେରାଇଲ ବୋଟଲରେ ପ୍ୟାକ୍ ହେଇକି ଆସେ।
ସେଟା ସୋଡିୟମ କ୍ଲୋରାଇଡ ଲେଖା ହେଇଛି, ଟାଟା ସଲ୍ଟ କି ନୂତନ ସଲ୍ଟ ନାହିଁ।
ହାଇପରଟୋନିକ ମାନେ 3% sodium chloride, 100% sodium chloride ନୁହେଁ ସାର୍।
ଓକେ, ଡାକ୍ତର ମିଶ୍ର, ମୋର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଆପଣମାନଙ୍କ ଭିତରୁ ଅନେକ ଡାକ୍ତର ଘରୋଇ ନର୍ସିଂ ହୋମକୁ ଯାଉଥିଲେ, ରୋଗୀ ଚିକିତ୍ସାରେ ବିଳମ୍ବ କରୁଥିଲେ ବା କରୁନଥିଲେ। ଆଜିକାଲି ଡାକ୍ତରମାନେ ଠିକ ସମୟରେ ହସ୍ପିଟାଲକୁ ଆସୁଛନ୍ତି। ସରକାର ଗରିବ ଲୋକଙ୍କ ପାଇଁ ବୁର୍ଲା ମେଡିକାଲ କଲେଜ ଖୋଲିଛନ୍ତି ଏବଂ ଡାଇରେକ୍ଟର ଚାହୁଁଛନ୍ତି, ଆପଣଙ୍କ ନିର୍ଦ୍ଦେଶକ ଚାହୁଁଛନ୍ତି ଯେ ଡାକ୍ତରମାନେ ତାଙ୍କ କାମ କରନ୍ତୁ। ଆପଣମାନେ ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଛନ୍ତି କି ନାହିଁ, ଯେଉଁମାନେ ପ୍ରାଇଭେଟ ନର୍ସିଂ ହୋମକୁ ଯାଉଥିଲେ ଏବଂ ନିଜର କାମକୁ ହେଳା କରୁଥିଲେ?
ଆଜି ସେଇଥିପାଇଁ ଡାକ୍ତରମାନେ ରାଗିଛନ୍ତି କି ନିର୍ଦ୍ଦେଶକଙ୍କ ଉପରେ? ଏବଂ ଇତିମଧ୍ୟରେ ମୁଁ କହିବା ପାଇଁ ଚାହିଁବି ଡକ୍ଟର ହିମାଂଶୁ ମିଶ୍ର, ଇତିମଧ୍ୟରେ ବୁର୍ଲା ମେଡିକାଲ କଲେଜରେ ରୋଗୀ ସଂଖ୍ୟା ବଢିଛନ୍ତି କି ନାହିଁ?
ମନୋରଞ୍ଜନ ବାବୁ, ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି, ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି ଆଜ୍ଞା, ମୁଁ ଗୋଟେ କଥା ଏଠି ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି। କୌଣସି ପିଜି ପିଲା ତା ଇନଷ୍ଟିଚ୍ୟୁଟରେ ଅବନତି ହଉ ଚାହିଁବନି, କାରଣ ଇନଷ୍ଟିଚ୍ୟୁଟରେ ଯେତେ ଉନ୍ନତି ହେବ ସେ ସେତେ କାମ କରିବ। ଆଉ ପିଜି ମାନେ ହଉଛନ୍ତି ବ୍ୟାକବୋନ୍, ସେମାନେ ସପ୍ତାହକୁ 100 ଘଣ୍ଟା କାମ କରୁଛନ୍ତି ନିଜ ଇନଷ୍ଟିଚ୍ୟୁଟରେ। ସେମାନେ କେହି ବାହାରେ କ୍ଲିନିକ କରିକି ବସିନାହାନ୍ତି କି ବାହାରେ ଯାଇକି ଲାବୋରେଟୋରୀ ଅଲ୍ଟ୍ରାସାଉଣ୍ଡ କରୁନାହାନ୍ତି। ପ୍ରଥମ କଥା ମୁଁ ଏଇଟା ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ମନୋରଞ୍ଜନ ବାବୁ। ଆଉ ଆମେ ସଂସ୍କାରମୂଳକ କାର୍ଯ୍ୟ ନାଁରେ ଏଭଳିଆ ଯୋଉ ତାଙ୍କର ପଦକ୍ଷେପ, ତାକୁ ଆମେ ବିରୋଧ କରୁଛୁ।
ଓକେ, ଆପଣମାନଙ୍କ ପଛରେ କୌଣସି ନେତା ଅଛନ୍ତି କି ଯେଉଁମାନଙ୍କ ପ୍ରରୋଚନାରେ ଆପଣମାନେ ଆନ୍ଦୋଳନ କରୁଛନ୍ତି ଡାକ୍ତର ମିଶ୍ର? ଏବଂ ଏ ଆଲୋଚନା ପୂର୍ବରୁ ଆପଣ ଆନ୍ଦୋଳନ ପୂର୍ବରୁ କୌଣସି ନେତାଙ୍କ ସହିତ କଥା ହେଇଥିଲେ କି ସ୍ଥାନୀୟ ଅଞ୍ଚଳରେ?
ଏସବୁ ମିଥ୍ୟା ପ୍ରଚାର। ଯୋଉମାନେ ଭୀମସାରର ଉନ୍ନତି ଯାଉଛନ୍ତି, ସାଧାରଣ ଲୋକ ହ୍ୟୁମାନ ଏକ୍ସପେରିମେଣ୍ଟରେ ନ ମରନ୍ତୁ, ଭୀମସାରରେ ଶିକ୍ଷିତ ଚିକିତ୍ସିତ ହେଇକି ଯାଆନ୍ତୁ। ଆଉ ଯୋଉ ପେସେଣ୍ଟର ସଂଖ୍ୟା ବଢିବା କଥା କହୁଛନ୍ତି ସେ, ଏଟା ଡ୍ୟୁ ଟୁ ଗଭର୍ଣ୍ଣମେଣ୍ଟ ପଲିସି। ଗଭର୍ଣ୍ଣମେଣ୍ଟର ଯୋଉ ଫ୍ରି ଚିକିତ୍ସା ସବୁ OSTF, RSBY, ଶହ ଶହ ଫ୍ରି ଚିକିତ୍ସା ପଦ୍ଧତି ହେଲା ପରେ ଏଇଠି ଜିନିଷ ଆମର ରୋଗୀ ସଂଖ୍ୟା ବଢିଛି, ତାଙ୍କ ପାଇଁ ନୁହେଁ। ଆଉ ତାଙ୍କ ରୋଗୀ ସଂଖ୍ୟାର ଆପଣ ଯଦି ଆକଳନ କରିବେ, ଏଟା ଟୋଟାଲ ସେ ଜଏନ୍ କରିବା ପରେ 78,000 ବଢିଛି, ଯୋଉଟା କି ଗଭର୍ଣ୍ଣମେଣ୍ଟ ପଲିସିକୁ ଇମ୍ପ୍ଲିମେଣ୍ଟେସନରେ ବି ତାଙ୍କର ଫେଲିୟର କୁହାଯିବ, ଯୋଉଟା କି SCB ଆଉ MKCG ରେ ଲକ୍ଷ ଲକ୍ଷ ପେସେଣ୍ଟ ବଢିଛନ୍ତି, ସେଟା ବି ସେ ଫେଲିୟର। ଆଉ ପେସେଣ୍ଟ ବଢିବା ତାଙ୍କ ପାଇଁ ନୁହେଁ, ଓନ୍ଲି ଡ୍ୟୁ ଟୁ ଗଭର୍ଣ୍ଣମେଣ୍ଟ ପଲିସି।
ଓକେ ଡକ୍ଟର ମିଶ୍ର, କିନ୍ତୁ ଆପଣ ଆପ୍ରିସିଏଟ କରିବେ କି ଘାରେ ଲୁଣ ଦେବା ସତ୍ତ୍ୱେ ଅଶ୍ୱିନୀ ପୂଜାରୀଙ୍କ ନିର୍ଦ୍ଦେଶନାରେ ବା ତାଙ୍କର ନେତୃତ୍ୱରେ ଚାଲିଥିବା ମେଡିକାଲ କଲେଜରେ ଆଜି ରୋଗୀ ସଂଖ୍ୟା ବଢୁଛି, କମି ନାହିଁ, ଲୋକଙ୍କର ଆସ୍ଥା ଅଛି, ଆସ୍ଥା କମି ନାହିଁ?
ସବୁ ଜାଗାରେ ବଢୁଛି ଆଜ୍ଞା। ସାଧାରଣ PHC ରେ 70ରୁ 200 ହେଇଯାଇଛି, କାହିଁକି ନା ଗଭର୍ଣ୍ଣମେଣ୍ଟ
ନାଇଁ, ଯଦି ଲୋକ ପସନ୍ଦ କରୁନଥାନ୍ତେ ନିର୍ଦ୍ଦେଶକଙ୍କୁ ଏବଂ ଏଇଭଳି ଅଦ୍ଭୁତ ପ୍ରକାରର ଚିକିତ୍ସା ଚାଲିଥାନ୍ତା, ତାହେଲେ ଆପଣ ଭାବୁନାହାନ୍ତି କି ଡକ୍ଟର ମିଶ୍ର ତାହେଲେ ରୋଗୀ ଆସିବା ପାଇଁ ଡରୁଥାନ୍ତେ?
ନାଇଁ, 100% ରୋଗୀ ନାଇଁ, 100%।
କିନ୍ତୁ ଆମେ ଦେଖୁଛୁ ରୋଗୀ ସଂଖ୍ୟା ବଢି ଯାଉଛି। ତ ଏଇଭଳି ଯଦି ଜଣେ ମିଜାଜର ବ୍ୟକ୍ତି ମନ ଇଚ୍ଛା ରୋଗୀଙ୍କୁ ଔଷଧ ଦଉଛି, ଲୋକଙ୍କୁ ମାରିବା ପାଇଁ ଘାରେ ଲୁଣ ଦଉଛନ୍ତି, ତାହେଲେ ଆପଣଙ୍କର ରୋଗୀ ସଂଖ୍ୟା କମି ଯାଇଥାନ୍ତା, ବଢୁଛି କାହିଁକି?
ଆଜ୍ଞା, ବର୍ତ୍ତମାନ ସେଇ କଥା ମୁଁ କହିବାକୁ ଚାହୁଁଛି। ଲୋକ ଲୋଚନକୁ ଏ ଜିନିଷ ଆସିନଥିଲା। ସେ ଯୋଉମାନଙ୍କ ଉପରେ ଏକ୍ସପେରିମେଣ୍ଟ କରୁଥିଲେ ସେମାନେ ଗରିବ ଲୋକ, କେହି ଶିକ୍ଷିତ ଲୋକ ନୁହେଁ। ତାଙ୍କର ପ୍ରପର କନସେଣ୍ଟ ବି ନେଇନାହାନ୍ତି କିମ୍ବା କାହାକୁ ପବ୍ଲିଶ ବାହାରେ କରିନାହାନ୍ତି ଯେ ମୁଁ ଏଇଟା ରୋଗୀଙ୍କ ଉପରେ ପରୀକ୍ଷା କରୁଛି। ଏଟା ଲୁକାୟିତ ଭାବରେ ଚାଲିଥିଲା। ସେଟାକୁ ଆମେ ଲୋକଲୋଚନକୁ ଆଣିଛୁ। ସେଟା ଆଣିଲା ପରେ କେତେ ରୋଗୀ ତାଙ୍କ ପାଖରେ ଚିକିତ୍ସା ହେଉଛନ୍ତି ଦେଖନ୍ତୁ। ଆଉ 100% ରୋଗୀ ତାଙ୍କ ପାଖକୁ ଆସନ୍ତି ନାହିଁ। ଶହ ଶହ ଡିପାର୍ଟମେଣ୍ଟ ଆମର ଏଠି ଅଛି, ବିଭିନ୍ନ ଜାଗାରୁ ରୋଗୀ ଆସୁଛନ୍ତି। ଆଉ ଗୋଟେ ଜାଗାରେ ବଢିନି, ଡ୍ୟୁ ଟୁ ଗଭର୍ଣ୍ଣମେଣ୍ଟ ପଲିସି ରୋଗୀ ସଂଖ୍ୟା ବଢିଛି। ଆଉ ତାଙ୍କର ଏଇ ଜିନିଷ ଲୋକଲୋଚନକୁ ଆସିଲା ପରେ ତାଙ୍କ ପାଖରେ କେତେ ରୋଗୀ ରହୁଛନ୍ତି, କଣ ହଉଛନ୍ତି ଆଗକୁ ଦେଖାଯିବ, ଯଦି ସେ ଦୋଷୀ ସାବ୍ୟସ୍ତ ନ ହୁଅନ୍ତି ଏଥିରେ।
ତ ଆପଣ କେମିତି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବେ?
ଆମେ କେହି ନୁହେଁ ଆଜ୍ଞା, ନ୍ୟାୟପାଳିକା ଉପରେ ଆମେ ନୁହେଁ, ତାର ବିଚାର ତଦନ୍ତ ହେଲେ ଜଣାପଡିବ।
ତ ଆପଣ ତଦନ୍ତ କରିବା ପାଇଁ କିଛି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି ବା ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯାଇଛନ୍ତି କି?
ସେଟା ପ୍ରଶାସନିକ ଅଧିକାରୀଙ୍କ କାମ ମନୋରଞ୍ଜନ ବାବୁ, ସେଟା ଆମ କାମ ନୁହେଁ। ଆମ ପାଖରେ ଯାହା ତଥ୍ୟ ଥିଲା ଆମେ ଦେଖେଇ ଦେଇଛୁ ସମସ୍ତଙ୍କୁ। ବର୍ତ୍ତମାନ ସେମାନଙ୍କ ଉପରେ ଡିସିସନ, ସେମାନେ କଣ କରିବେ। SCB ରେ ବହୁତ ରୋଗୀ ସଂଖ୍ୟା ବଢିଛି, ପେସେଣ୍ଟ ସଂଖ୍ୟା ଲାକ୍ସ ବଢିଛି, ଅନ୍ୟ ହସ୍ପିଟାଲରେ ବହୁତ ସଂଖ୍ୟା ବଢିଛି, କିନ୍ତୁ ସେ ତୁଳନାରେ ଏଠି ବଢିନାହାନ୍ତି। ଆଉ ତାଙ୍କର ଏଟା ଫେଲିୟର ମଧ୍ୟ ଆପଣ କହିପାରିବେ। ଆଉ ରୋଗୀ ଏସବୁ ଜାଣିଲା ପରେ ଆଉ ତାଙ୍କ ପାଖରେ କେତେ ରୋଗୀ ଚିକିତ୍ସିତ ହଉଛନ୍ତି, ଲୁଣ ଲେମ୍ବୁ ଚିକିତ୍ସା କେତେ ଲୋକ କରୁଛନ୍ତି, ଲେମ୍ବୁ ଚିପୁଡ଼ି ଦଉଛନ୍ତି କଟା ଘାରେ, ସେଟା କେତେ ଲୋକ ରାଜି ହେବେ ଦେଖାଯାଉ।
ଓକେ ଡାକ୍ତର ଅଶ୍ୱିନୀ ପୂଜାରୀ, ଆପଣଙ୍କ ରୋଗୀ ସଂଖ୍ୟା ବଢୁଛନ୍ତି ନା କମୁଛନ୍ତି ଆପଣଙ୍କ ପାଖରେ ଏ ଲୁଣ ଚିକିତ୍ସା ପରେ?
ପାଇଁ ଏଇଟା କରିବେ ଏମିତି ଇନଷ୍ଟିଚ୍ୟୁଟ ଭଲ ହବ, ବୁଝିଥିଲେ ଡକ୍ଟର
ଡକ୍ଟର ହିମାଂଶୁ ମିଶ୍ର,
ହିମାଂଶୁ?
ହଁ କୁହନ୍ତୁ ଶୀତ ପୂଜାରୀ।
ଆଜ୍ଞା ଦେଖନ୍ତୁ, ମୁଁ ଆସିଲା ବେଳକୁ ଡେଲି 600 700 ରୋଗୀ ହେଉଥିଲେ, ପରେ ସେଟା ବଢିକି 3000 ହେଇଥିଲେ ମଝିରେ।
ହଁ,
ଏବେ ଯଦି ସରକାର ଯୋଉଟା ନିୟମ କରିଛନ୍ତି ଫ୍ରି ଟ୍ରିଟମେଣ୍ଟ, ତାପରେ ଆଉ ଅଧିକ ବଢିଛନ୍ତି, କିନ୍ତୁ ଆସିଲା ପରେ ଯୋଉଟା ବଢିଥିଲେ ସେଟା ପିକଅପ୍ ରହିଛି।
ଓକେ ଓକେ, ଆପଣଙ୍କ ପାଖରେ ରୋଗୀ ସଂଖ୍ୟା ବଢୁଛନ୍ତି ନା କମୁଛନ୍ତି? ଯୋଉମାନଙ୍କ ଉପରେ ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି ସେମାନେ ଗରିବ ଲୋକ, ସେମାନେ ଆଜି ଆୱାର ହେଲେଣି, ସେମାନେ ଆଜି କନସିୟସ୍ ହେଲେଣି ଯେ ଆପଣ ତାଙ୍କ ଉପରେ ପରୀକ୍ଷା ନିରୀକ୍ଷା କରୁଛନ୍ତି।
ସେଇଟା ଭୁଲ। ମୁଁ ଦେଖନ୍ତୁ, 2 ହପ୍ତା ପୂର୍ବରୁ ଗୋଟେ ଅପରେସନ କରିଥିଲୁ।
ହଁ,
ଏବେ କେତେ ନୂଆ ଅପରେସନ ଆଉ କଲିଣି ମୁଁ ଏଇଠି ଆସି ପ୍ରଥମ ଥର ପାଇଁ ବୁର୍ଲାରେ କେତେଟା ଅପରେସନ ହେଇଛି ପ୍ରଥମ ଥର ପାଇଁ।
ନୂଆ ନୂଆ ଧରଣର ଅପରେସନ ହେଇଛି। ଓକେ ଡକ୍ଟର ପୂଜାରୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ଯେ ଆଗାମୀ 10 ଦିନ ଭିତରେ ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ମାନେ ଆପଣଙ୍କର ଚିକିତ୍ସା ପଦ୍ଧତି ଏବଂ ପ୍ରଶାସନିକ ବିଶୃଙ୍ଖଳାକୁ ନେଇ ଯେଉଁ ଅଭିଯୋଗ ଆସିଛି ସେ ସମ୍ପର୍କରେ ରିପୋର୍ଟ ଦେଉଛନ୍ତି।
ଆଜ୍ଞା।
ଆପଣ କନଫିଡେଣ୍ଟ କି ଡକ୍ଟର ପୂଜାହାରୀ ଯେ ଆପଣଙ୍କ ସପକ୍ଷରେ ରିପୋର୍ଟ ଆସିବ?
ସେଇଟା ସେମାନେ ଯେଉଁମାନେ ଇନଭେଷ୍ଟିଗେସନ କରିବେ ସେମାନେ ବୁଝିବେ। ମୁଁ ତାର ଉତ୍ତର ନିର୍ଣ୍ଣୟ ମୁଁ ନେଇପାରିବିନି, ସେମାନେ ନିର୍ଣ୍ଣୟ ଦେବେ। ମୁଁ ଯାହା ମୁଁ ସପକ୍ଷରେ କରିବି ମୁଁ କହିବି। ସେମାନେ ଯଦି ମୁଁ ଯଦି ମୋ ପ୍ରୁଭ କରିପାରିଲିନି, ମୋର ଭୁଲ ହବ। ସେମାନେ କାହିଁକି କହିବି, ତାଙ୍କୁ କାହିଁକି ମୁଁ କହିବି କି ଆପଣ ମୋ ସପକ୍ଷରେ ଦିଅନ୍ତୁ ନା? ସେମାନେ ନିରପେକ୍ଷ ବିଚାର କରିବେ।
ନିରପେକ୍ଷ ବିଚାର କରିବେ। ଡାକ୍ତର ହିମାଂଶୁ ମିଶ୍ର, ଆପଣ କଣ ଆଶା କରୁଛନ୍ତି, ରିପୋର୍ଟରେ କଣ ରହିବ?
ନିଶ୍ଚୟ।
ନିଶ୍ଚିତ ନିରପେକ୍ଷ ରହିବ। ଆଉ ସାର୍ ଯୋଉ କହୁଛନ୍ତି ପେସେଣ୍ଟଙ୍କ ଆସ୍ଥା ରହିଛି, ଆଜି ତାଙ୍କ ଅଣ୍ଡରରେ ମାତ୍ର 2 ଜଣ ପେସେଣ୍ଟ ଭର୍ତ୍ତି ହେଇଛନ୍ତି, ସେଥିରୁ ଜଣା ପଡୁଛି କେତେ ପେସେଣ୍ଟ ଆସ୍ଥା ରହିଲାଣି ଏବେ ହସ୍ପିଟାଲ ପାଇଁ। ତ ପିଜି ମାନଙ୍କ ସବୁଥିରେ ଦାୟୀ କରିବାଟା ତାଙ୍କ ପାଇଁ ଶୋଭା ପାଉନି। ତେଣୁ ଏତେ ବଡ ଇନଷ୍ଟିଚ୍ୟୁଟର ହେଡ୍ ସେ ଆମ ପିଲାମାନଙ୍କ ନାଁରେ ଏମିତି ଅଭିଯୋଗ କରିବା ଯେ ପିଲାମାନେ ତାଙ୍କ ଏଗେନଷ୍ଟରେ ଅଛନ୍ତି, ସେମିତି ନାହିଁ। କିନ୍ତୁ ତାଙ୍କ ପଦ୍ଧତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏଭଳିଆ ହ୍ୟୁମାନ ଏକ୍ସପେରିମେଣ୍ଟ ସେ ନ କରନ୍ତୁ। ସାଧାରଣ ଲୋକ ଯଦି ଆମ୍ବୁଲାନ୍ସରେ ଆସୁଛି ତାର ଗାଡି ଚାବି କାଢି ନେଇକି 500 ଟଙ୍କା ନ ନିଅନ୍ତୁ ରୋଗୀ ଥିଲାବେଳେ, ଏସବୁ ଜିନିଷ ନ କରନ୍ତୁ ଆମେ ଚାହୁଁଛୁ।
ଓକେ, ଆଗାମୀ 10 ଦିନ ପାଇଁ ନିଶ୍ଚିତ ଭାବରେ ଏ ବିତର୍କକୁ ଆମେ ସ୍ଥଗିତ ରଖିବା ଏବଂ ଆଶା କରିବା ଯେ ହେଲ୍ଥ ଡିପାର୍ଟମେଣ୍ଟ ଏକ ନିରପେକ୍ଷ ରିପୋର୍ଟ ତିଆରି କରିବ। ଗୋଟିଏ ପଟରେ ଡକ୍ଟର ଅଶ୍ୱିନୀ ପୂଜାହାରୀ ଯିଏ ନୂଆ ନୂଆ ପଦ୍ଧତିର କଥା କହୁଛନ୍ତି, ଆଉ ଗୋଟିଏ ପଟରେ ଜୁନିୟର ଡାକ୍ତର ଯିଏ ଚିକିତ୍ସା ପଦ୍ଧତିର ବିରୋଧ କରୁଛନ୍ତି। ଅପେକ୍ଷା କରିବା ସରକାରଙ୍କର ହେଲ୍ଥ ଡିପାର୍ଟମେଣ୍ଟ କି ପ୍ରକାରର ରିପୋର୍ଟ ତିଆରି କରୁଛି, ପ୍ରକୃତରେ କିଏ ଠିକ୍ ଆଉ କିଏ ଭୁଲ। ଆଉ ଏହାରି ଭିତରେ ଲୁଣ ଚିକିତ୍ସା ଚର୍ଚ୍ଚାରେ ନବକଳେବର ରାତିରେ ହେଇଥିଲା କ'ଣ, ଏ ସମ୍ପର୍କରେ ବିବାଦୀୟ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଜୁନ 15 ତାରିଖ ନବକଳେବର ରାତି, ସେଦିନ ରାତିରେ ଘଟିଥିବା ଘଟଣାକୁ 3 ବର୍ଷରୁ ଅଧିକ ଦିନ ବିତିଗଲାଣି। ଦିନ ଯାଏ ଚିହ୍ନ ରହେ, ଚିହ୍ନ କଥା ମନେ ରହେ। ସେଦିନ ରାତିରେ ଦୈତାପତି ନିଯୋଗର ସଭାପତି ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ଭୂମିକା କ'ଣ ଥିଲା, ଯେଉଁଥିପାଇଁ ଠାକୁରଙ୍କର ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ ହେଲା ଆଉ ଯାହାକୁ ବ୍ରହ୍ମ ବିଭ୍ରାଟ ନାମରେ ଆମେ ଚର୍ଚ୍ଚା କରୁଛେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଗନ୍ନାଥ ମନ୍ଦିରର ଆଇନ 1995ର ଧାରା 21 କ ଆଧାରରେ ଏକ ନୋଟିସ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ ଦିଆଯାଇଛି। ଏଥିରେ କୁହାଯାଇଛି, ଘଟ ପରିବର୍ତ୍ତନର ପରମ୍ପରା ଆଉ ଗୋପନୀୟତାକୁ ଉପେକ୍ଷା କରି ଆପଣ 4 ଜଣ ବରିଷ୍ଠ ଦୈତାପତିଙ୍କୁ ବ୍ରହ୍ମ ଦର୍ଶନ କରାଇବା ଉଦ୍ଦେଶ୍ୟରେ ବେହେରଣ ଦ୍ୱାର ଡେଇଁ ତାଟି ନିକଟରେ ଉପସ୍ଥିତ କରାଇ ଜବରଦସ୍ତ ଭାବରେ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ଅର୍ଥାତ୍ ନିୟମ ଭାଙ୍ଗି ଠାକୁର ଦର୍ଶନ ପାଇଁ ସେଦିନ ବଡ଼ ଗଣ୍ଡଗୋଳ ହୋଇଥିଲା ଦୈତାପତିଙ୍କ ଭିତରେ। ଏହି ନୋଟିସରେ ଲେଖାଯାଇଛି, ବାଡ଼ଗ୍ରାହୀମାନେ ହିଁ ଘଟ ପରିବର୍ତ୍ତନ କରିବା ପାଇଁ ପ୍ରାଧିକୃତ ହୋଇଥିଲା ବେଳେ ଆପଣ ଏ ଘଟଣା ସମ୍ପର୍କରେ ଅବଗତ ଥିଲେ। ତଦନୁସାରେ କେବଳ ବାଡ଼ଗ୍ରାହୀଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ କରାଇବାରେ ବାଧା ଦେବା ପରିବର୍ତ୍ତେ ତାଙ୍କୁ ବ୍ରହ୍ମ ଦର୍ଶନ କରିବା ପାଇଁ ଆପଣ ପ୍ରୋତ୍ସାହିତ କରିଥିଲେ। ଏ ସମ୍ପର୍କରେ ବଡ଼ କଥାଟି ହେଉଛି, ଘଟ ପରିବର୍ତ୍ତନର ଚରମ ବିଶୃଙ୍ଖଳା ଏହି କାରଣରୁ ହୋଇଥିଲା ବୋଲି ନୋଟିସରେ ଲେଖାଯାଇଛି। ଘଟ ପରିବର୍ତ୍ତନ ବେଳେ ବ୍ରହ୍ମ ଦର୍ଶନ ପାଇଁ ପ୍ରେମାନନ୍ଦ ଦାସ ମହାପାତ୍ର ଜିଦ୍ ଧରିଥିଲେ ଏବଂ ଘଟ ପରିବର୍ତ୍ତନ ପୂର୍ବରୁ ବ୍ରହ୍ମ ଦର୍ଶନ କରିଥିଲେ, ଯାହା ପରମ୍ପରା ଆଉ ନିୟମ ବିରୁଦ୍ଧ। ଏଥିପାଇଁ ରାଜ୍ୟ ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ ନିନ୍ଦିତ ହୋଇଛନ୍ତି ବୋଲି ଏହି ନୋଟିସରେ ଲେଖାଯାଇଛି। ଶୁଣି ନିଅନ୍ତୁ କିଛି ସମୟ ପୂର୍ବରୁ ଏ ସମ୍ପର୍କରେ କନକ ନ୍ୟୁଜକୁ କଣ କହିଥିଲେ ପ୍ରେମାନନ୍ଦ ଦାସ ମହାପାତ୍ର।
ଆଚ୍ଛା ପ୍ରେମାନନ୍ଦ ବାବୁ, ଏଇ ଯୋଉ ପ୍ରଶାସନ ଆପଣଙ୍କୁ ଯୋଉ ଚିଠି ଦେଇଛି, ସେ ଚିଠିର ପ୍ରତିକ୍ରିୟା ଆପଣ କେବେ ଦଉଛନ୍ତି?
କାଲି ଦେବି ପରା।
ତ କଣ ସେମାନେ ଯୋଉ ବଡ କଥା ଯୋଉ ଅଭିଯୋଗ ଆଣିଛନ୍ତି ଯେ ଆପଣ କିଛି ଦଇତାପତିଙ୍କୁ ନେଇ ଜବରଦସ୍ତ ବ୍ରହ୍ମ ଦର୍ଶନ କରୁଥିଲେ, ଏ ସମ୍ପର୍କରେ ଆପଣ କଣ ପ୍ରତିକ୍ରିୟା?
ଆଜ୍ଞା, ଚାରି ଜଣ ଦୈତାପତି ମୋର ଚିଠିରେ ଲେଖା ହେଇଛି ଯେ ଆପଣ 4 ଜଣ ନାଁ ଦେଇ 4 ଜଣ ଦୈତାପତି ନେଇ ଜୋର ଜବରଦସ୍ତି ଭିତରେ ଦର୍ଶନ କରିବାକୁ ନେଇଥିଲେ।
ହଁ।
ଯେ ସିଏ ଆପଣ ଜାଣିବା କଥା, ଦେଖନ୍ତୁ 4 ଜଣ ଦୈତାପତି ଯୋଉମାନଙ୍କୁ ଚିଠି ହେଇଛି ସେମାନଙ୍କ ବୟସ 80 ବର୍ଷ ଉପରେ।
ହଁ,
ମୁଁ ଏଭଳିଆ କୌଣସି ବ୍ୟକ୍ତି ଯେ ମୁଁ 4 ଜଣଙ୍କୁ ନେଇକି ଏକକାଳୀନ ତା ଭିତରେ ଯାଇପାରିବି? ଆମର
ତ ଆପଣ ନେଇଥିଲେ,
ଆଜ୍ଞା
ଆପଣ ନେଇକି ଯାଇଥିଲେ କି ନାହିଁ ସେ 80 ବର୍ଷରୁ ଅଧିକ ଲୋକ ଦଇତାପତି?
ମୁଁ କେବେ ନେଇନି ଆଜ୍ଞା, ମୁଁ କେବେ ନେଇନି। ମୁଁ କାହିଁ ଏଇ ପାପ କର୍ମ କରିବାକୁ ଯିବି? ଆଉ ତାପରେ ମୁଁ ନିଜେ ବି ଦେଖିନି
ତ ଆପଣ ନିଜେ ଦେଖିଛନ୍ତି କି ନାହିଁ ବ୍ରହ୍ମଙ୍କୁ? କିନ୍ତୁ ସେ ଦୈତାପତି ମାନେ ଯେ କାଶୀନାଥ ଦାସ ମହାପାତ୍ର, ସିଏ 3 ବର୍ଷ ତଳେ ଆମକୁ ସାକ୍ଷାତକାରରେ କହିଥିଲେ ଯେ ବ୍ରହ୍ମଙ୍କୁ ମୁଁ ଦର୍ଶନ କରିଛି ଆଉ ଛୁଇଁଛି। ଆଉ ତାଙ୍କ ପୁଅ ବି କହିଥିଲେ ମୋ ବାପାଙ୍କ ବୟସ ଅଧିକା ହେଇଥିବାରୁ ଆମେ କହୁଥିଲୁ ଆମକୁ ଦର୍ଶନ କରିବାର ସୁବିଧା ଦିଆଯାଉ।
ବ୍ରହ୍ମ ଦର୍ଶନ। ନାଇଁ ଶୁଣନ୍ତୁ ଆଜ୍ଞା, ବ୍ରହ୍ମ ଦର୍ଶନ କରିବା ଛୁଇଁବା ଅଲଗା, ବ୍ରହ୍ମ ଘଟ ପରିବର୍ତ୍ତନ କରିବା ଅଲଗା।
ଘଟ ପରିବର୍ତ୍ତନ ବାଡ଼ଗ୍ରାହୀ କଲେ ସୁଦ୍ଧା ରେକର୍ଡ ଅଫ ରାଇଟରେ ଉଲ୍ଲେଖ ଅଛି, ଜଗନ୍ନାଥ ମନ୍ଦିର ରେକର୍ଡ ଅଫ ରାଇଟରେ ଯେ ବାଡ଼ ଭାଗାରୀ ମାନେ ଉପସ୍ଥିତ ରୁହନ୍ତି ଏବଂ ତାଙ୍କୁ ସାହାଯ୍ୟ କରନ୍ତି। ଘଟ ପରିବର୍ତ୍ତନ ହେଇସାରିଲା ପରେ ମହାପ୍ରଭୁଙ୍କର ବ୍ରହ୍ମକୁ ଆଚ୍ଛାଦିତ କରାଯାଏ ଖଣ୍ଡୁଆ ଦେହରେ। ଖଣ୍ଡୁଆ ଦେହରେ ରହି ସାରିଲା ପରେ ସମସ୍ତ ଆମର ଦୈତାପତି ମାନେ ଯାଉ, ସେ ଖଣ୍ଡୁଆକୁ ଛୁଁ, ତାକୁ ହାତରେ ଧରୁ, ମୁଣ୍ଡିଆ ମାରି ଭେଟ ଦେଇ ଆସୁ।
କିନ୍ତୁ ବ୍ରହ୍ମ ପରିବର୍ତ୍ତନ ସମୟରେ ଆପଣ ମାନେ ଯାଇଥିଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହିଁଥିଲେ ବ୍ରହ୍ମଙ୍କୁ?
କେବେ ନୁହଁ, ଏଇଟା କେବେ ମହାପାପ କାହିଁ କରିବୁ?
ତ ବ୍ରହ୍ମ ପରିବର୍ତ୍ତନ ସମୟରେ କୋଉମାନେ ଦେଖିଛନ୍ତି?
ଯୋଉମାନେ ବାଡ଼ଗ୍ରାହୀ ବୋଲି କହୁଛନ୍ତି ସେମାନେ ଦେଖିଛନ୍ତି।
କିନ୍ତୁ ସେମାନେ କହୁଛନ୍ତି ଯେ ଆମ ବାଦେ ଚାରି ଜଣଙ୍କ ବାଦେ ଅନ୍ୟମାନେ ପ୍ରେମାନନ୍ଦ ବାବୁଙ୍କ ନେତୃତ୍ୱରେ ଯାଇକରି ଜବରଦସ୍ତି ବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି ଆଉ ଛୁଇଁଛନ୍ତି।
ବ୍ରହ୍ମକୁ ଦର୍ଶନ କେମିତି? ଘଟ ପରିବର୍ତ୍ତନ ଅଲଗା, ବ୍ରହ୍ମ ଦର୍ଶନ ଅଲଗା। ଘଟ ଯୋଉ ବ୍ରହ୍ମଟାକୁ ପରିବର୍ତ୍ତନ କରାଯାଏ, ସେଇ ଖଣ୍ଡୁଆ ତୁଳସୀ ଚନ୍ଦନରେ ଆଚ୍ଛାଦିତ ହେଇ ଗୁଡ଼ିଆ ହେଇକି ଥୁଆ ହୁଏ। ସେଇଟାକୁ ସମସ୍ତଙ୍କର ଅଧିକାର ଅଛି ଛୁଇଁବା, ଦର୍ଶନ କରିବା ଆମ ଦୈତାପତି ମାନଙ୍କର। ଆଉ ସେ କଣ କହିବେ? ତେଣୁ ଏହା ଦେହରେ କୌଣସି ଭୁଲ ନାହିଁ।
ସେ ଯୋଉ ଆପଣଙ୍କର ଅଣସର ପଟି ଆପଣଙ୍କର ଯୋଉ ଅଛି, ସେଇ ଜାଗାରେ ତାଟିକୁ ଡେଇଁକିରି, ହଁ, ଅଣସର ପିଣ୍ଡିରେ ଯୋଉ ତାଟିକୁ ଡେଇଁକିରି ଜବରଦସ୍ତି ଯୋଉ ଅଭିଯୋଗ ଆସିଛି, ତ ଏ ସମ୍ପର୍କରେ ଆପଣ ଭାବୁନାହାନ୍ତି କି ଯେ ଆପଣଙ୍କ ଏ ମାମଲାରେ ଖଳନାୟକ ବୋଲି କୁହାଯାଉଛି ଯେ ପ୍ରେମାନନ୍ଦ ବାବୁଙ୍କ ନେତୃତ୍ୱରେ ଏସବୁ କାମ ହେଇଛି?
ଅଣସର ପିଣ୍ଡି ମିଛ କଥା ଆଜ୍ଞା। 80 ବର୍ଷର ବୟସର ସବୁ ବୁଢା ମାନେ ଡେଇଁକିରି ଯିବେ ଭାରି, ତାଟି ଡେଇଁକିରି ପଳେଇବେ ଭିତରକୁ। ଆପଣ ଥରେ ଇନକ୍ୱାରି କରନ୍ତୁ ସେମାନଙ୍କୁ। ଆପଣ ଥରେ ଆସି ଚାରି ଜଣଙ୍କୁ ବୟସ ତାଙ୍କ ଶରୀର ଦେଖିକି ଜାଣିପାରିବେ ଯେ ତାଟି ଡେଇଁକି ଯାଇକି କେମିତି ଦର୍ଶନ କରନ୍ତି।
ତାହେଲେ ଆପଣଙ୍କ ନାଁରେ କିଏ ଅଭିଯୋଗ କରିଛି?
ଅଭିଯୋଗ କରିଛନ୍ତି ସୁରେଶ ବାବୁ। ସୁରେଶ ବାବୁଙ୍କର ତାଙ୍କର ବ୍ୟକ୍ତିଗତ ରାଗ ମୋ ଉପରେ।
ଏତେ ଦୈତାପତି ଅଛନ୍ତି, ଆପଣଙ୍କ ଉପରେ କାହିଁକି ରାଗ ତାଙ୍କର?
ମୁଁ କହୁଛି ଯେ ପ୍ରଥମେ ଯେତେବେଳେ ସେକ୍ରେଟାରୀ ହିସାବରେ ମୁଁ ସାର୍ ଆଲୋଚନା କଲେ, ଏ ଗାଡ଼ିରେ ବସି ଦାରୁ ଚୟନ କରିବାକୁ ମୁଁ ତାଙ୍କୁ ବିରୋଧ କରିଥିଲି।
ଆଚ୍ଛା, ଗାଡିରେ ଚଢି କଣ ଆପଣ ଯାଇନଥିଲେ?
ଦ୍ୱିତୀୟରେ ଆଜ୍ଞା
ଆପଣ କଣ ସେ ଗାଡିରେ ଯୋଉଥିରେ ଦୈତାପତି ମାନେ ଯାଉଥିଲେ, ଆପଣ ସେ ଗାଡିରେ ଯାଉଥିଲେ ନା ଆପଣ ନିଜେ ଶଗଡି ଆଉ ଚାଲିକି ଯାଇଥିଲେ?
ନାଇଁ, ମୁଁ ସେଇ ଗାଡ଼ିରେ ଯାଇଥିଲି ଯେ ମୁଁ ତାଙ୍କୁ ଯେତେବେଳେ ପ୍ରଥମ ପ୍ରସ୍ତାବ ହେଲା ମୁଁ ସେତେବେଳେ ନାହିଁ କରିଥିଲି ଯେ ପୂର୍ବପୁରୁଷ ମାନେ ଆମର ଚାଲିକି ଯାଆନ୍ତି ନା ଶଗଡ଼ରେ ଯାଆନ୍ତି। ଆଉ ଯେତେବେଳେ
ତାହେଲେ ଆପଣ ନିଜେ କାହିଁକି ଚାଲିକିରି ଗଲେନି, କାହିଁକି ଗାଡିରେ ଗଲେ?
ଆଉ ନିଜେ କଣ ସମସ୍ତେ ଯଦି ସେଥିରେ ଯିଏ ମୁଁ କାହିଁ, ମୁଁ ତ ବି ଦୋଷୀ ତା ଦେହରେ, ମୁଁ ବି ହେଇଛି।
ତ ଏ ଭୁଲ କାମ ଆପଣଙ୍କ ଭଳି ବରିଷ୍ଠ ସେବାୟତ କେମିତି କଲେ?
ଆଉ କଣ କରିବି, ଆଉ ଯିବି କେମିତି? ସମସ୍ତେ ଯାଉଛନ୍ତି ଯେତେବେଳେ ମୁଁ ତ ଯିବାକୁ ପଡିବ ନା।
ତ ସମସ୍ତେ ଯାଉଛନ୍ତି ବୋଲି ଆପଣ କହିଲେନି ଯେ ମୁଁ ନୀତି ଧର୍ମକୁ ରକ୍ଷା କରିବି ଏବଂ ମୁଁ କେବେ ହେଲେ ଗାଡିରେ ବସି ଯିବିନି, ଜଗନ୍ନାଥଙ୍କ ପାଖରେ ଭୁଲ କରିବିନି, ଆପଣ କାହିଁକି ଏ ନିଷ୍ପତ୍ତି ନେଲେ?
ମୁଁ ଦାରୁ ଗାଡ଼ିରେ ବସି କୌଣସି ଜାଗାକୁ ଦାରୁ ଚୟନ କରିବାକୁ ଯାଇନାହିଁ। ଆପଣ ଦେଖନ୍ତୁ, ଆପଣଙ୍କ ଭିଜୁଆଲ ଆପଣଙ୍କ ପାଖରେ ଅଛି।
ହଁ, ତ ଆପଣ କୋଉଠି ଗାଡିରେ ବସିଗଲେ ଆଉ ଅନ୍ୟମାନେ କୋଉଠି ଗାଡିରେ ବସିଗଲେ?
ଦାରୁରେ ଚୟନ କରିବାକୁ ଯୋଉମାନେ ଯାଆନ୍ତି ଦେଉଳି ମଠରୁ, ସେମାନଙ୍କ ପାଖରେ ଭିଜୁଆଲ ବି ଆପଣଙ୍କ ପାଖରେ, କାରଣ ଆପଣଙ୍କ ଟିମ୍ ଦିନ ରାତି 24 ଘଣ୍ଟା ସେଠି ପଡ଼ିଥାଏ, ଦେଉଳି ମଠ ଟିମ୍।
ହଁ,
ଆପଣ ଦେଖୁନାହାନ୍ତି ଭିଜୁଆଲ କାଢି, ମୁଁ କଣ କହିବି? ମୁଁ ଯାଇଛି କୁଆଡ଼େ ଦାରୁ ଚୟନ କରିବାକୁ, ମୋର ଭିଜୁଆଲ ଆପଣଙ୍କ ପାଖରେ ଥିବ। କୋଉମାନେ ଯାଇଛନ୍ତି ଭିଜୁଆଲ ଆପଣଙ୍କ ପାଖରେ ଥିବ, କୋଉଠି କୋଉଠି ଯାଇଛନ୍ତି ଆପଣମାନଙ୍କ ପାଖରେ ଥିବ। ମୁଁ ଆପଣଙ୍କଠୁ ଅଧିକା କହିପାରିବି।
ତ ବିଶୃଙ୍ଖଳାଟା କୋଉଠି ହେଲା?
ବିଶୃଙ୍ଖଳା କୋଉଠି ହେଲା? ଯେତେବେଳେ ଦାରୁ ଘଟ ପରିବର୍ତ୍ତନ ହବାକୁ ବସିଲା, ସେତେବେଳେ ବାଡ଼ଗ୍ରାହୀ କହିଲେ ଯେ ଏଇ ଭଦ୍ର ବ୍ୟକ୍ତି ଯଦି ଆସିବେ ଭିତରକୁ, ମୁଁ ତାହେଲେ ଘଟ ପରିବର୍ତ୍ତନ କରିବିନି।
କିଏ ଆପଣ?
ମୁଁ ନୁହଁ, କାଶୀନାଥ ଦାସ ମହାପାତ୍ର ଯଦି ଭିତରକୁ ଆସିବେ ମୁଁ ଘଟ ପରିବର୍ତ୍ତନ କରିବିନି।
କିନ୍ତୁ କାଶୀନାଥଙ୍କ ସପକ୍ଷରେ ଆପଣ ଥିଲେ,
ସପକ୍ଷରେ ନୁହଁ ଆଜ୍ଞା, ସପକ୍ଷ ନୁହଁ, ସମସ୍ତଙ୍କର ହକ୍ ହଉଛି। ଆପଣ ରେକର୍ଡ ଅଫ ରାଇଟ୍ ଦେଖନ୍ତୁ, ନିଯୋଗର ନିଷ୍ପତ୍ତି ହେଇଥିଲା, ଆମ ନିଷ୍ପତ୍ତି ଲେଖା ହେଇକି ଅଛି। ତାପରେ ରେକର୍ଡ ଅଫ ରାଇଟ୍ରେ ଉଲ୍ଲେଖ ଅଛି, 4 ଜଣ ଘଟ ପରିବର୍ତ୍ତନ କଲେ ସୁଦ୍ଧା ସମସ୍ତ ଭାଗାରେ ଉପସ୍ଥିତ ରହି ସାହାଯ୍ୟ କରିବେ। ମୁଁ କଣ ନେବି? ମୁଁ ଆପଣଙ୍କୁ ହଁ,
ଉପସ୍ଥିତ ରହି ସାହାଯ୍ୟ କରିବେ, କିନ୍ତୁ ଘଟ ପରିବର୍ତ୍ତନ ସମୟରେ କେହି ରହିବେ ନାହିଁ, ଏଇ ଚାରି ଜଣ ହିଁ ରହିବେ।
ଘଟ ପରିବର୍ତ୍ତନ ସାଙ୍ଗରେ ଘଟ ପରିବର୍ତ୍ତନ ସମୟରେ,
ହଁ,
ଘଟ ପରିବର୍ତ୍ତନ ସମୟରେ ଉପସ୍ଥିତ ରହି ସାହାଯ୍ୟ କରିବେ।
ତ ଆପଣ ଉପସ୍ଥିତ ରହି ସାହାଯ୍ୟ କରିଛନ୍ତି।
ହଁ, ଆପଣ ଦେଖ, ଆପଣ ରେକର୍ଡ ଅଫ ରାଇଟ୍ ଆଗ ଜଗନ୍ନାଥ ମନ୍ଦିର ଦଇତା ପାଟରେ ରେକର୍ଡ ଅଫ ରାଇଟ୍ଟା ଦେଖନ୍ତୁ,
ତ ଘଟ ପରିବର୍ତ୍ତନ ଭଳି ଏକ ଗୋପନୀୟ ପୂଜା, କିନ୍ତୁ ଗୋପନୀୟ ପୂଜା ଭିତରେ କେମିତି ଏତେ ଲୋକ ରହିବେ?
ଏଇଥିରେ ଖୁଲାସା ଜଣା ପଡିବ।
ଚାରି ଜଣଙ୍କୁ ଯେତେବେଳେ ଆପଣଙ୍କର ପ୍ରଶାସନ ଅଧିକୃତ କରିଛି, ସେଥିରେ ଆପଣ କେମିତି ରହିବେ?
ମାନେ
ଆପଣ ବାହାରେ ରହି ସାହାଯ୍ୟ କରିବେ, କିନ୍ତୁ ସେଇ ଭିତରେ ରହିପାରିବେ କି?
ବାହାରେ କେମିତି ରହିବ? ବାହାରେ କୋଉଠି ରହିବ? ବାହାରେ କୋଉଠି ରହିକି ସାହାଯ୍ୟ କରିବା ଲେଖା ହେଇନି ଆମର ଇଏରେ ରେକର୍ଡ ରାଇଟ୍ରେ।
ତ ପୁରା ଘଟ ପରିବର୍ତ୍ତନ ପ୍ରକ୍ରିୟା ଭିତରେ ଆପଣ ଥିଲେ।
ସମସ୍ତେ ଥିଲେ, ମୁଁ କଣ ଥିଲି?
କେତେ ଜଣ ଥିଲେ?
ସବୁ ତ ଦଇତାପତି ଆମର 200 ଲୋକ ଥିଲେ।
200 ଲୋକଙ୍କ ଆଗରେ ବ୍ରହ୍ମ ପରିବର୍ତ୍ତନ ହେଇଛି ଘଟ ପରିବର୍ତ୍ତନ?
ନା, ସେମାନେ ବ୍ରହ୍ମ ପରିବର୍ତ୍ତନ କରିସାରିଲା ପରେ 200 ଲୋକ ଗଲୁ, ଆମେ ଦର୍ଶନ କଲୁ ଛୁଇଁକିରି।
କିନ୍ତୁ ସେମାନେ କହୁଛନ୍ତି ସମୟରେ ହିଁ ଆପଣମାନେ ଉପସ୍ଥିତ ଥିଲେ।
ଦେଖୁନା ତାଙ୍କର ଷ୍ଟେଟମେଣ୍ଟ ଗୁଡାକ, ସେମାନେ କହିଥିଲେ, ତାଙ୍କ ଷ୍ଟେଟମେଣ୍ଟ ଦେଖେଇଲେ ହବ ନା ଆଉ।
ହଁ, ସେମାନେ ଯୋଉ ଚିଠି ଲେଖିଛନ୍ତି ଆପଣଙ୍କ ପାଖକୁ।
ନାଇଁ, ମୋ ସିଏ ପ୍ରଶାସନ ଲେଖିଲା ତା ବ୍ୟକ୍ତିଗତ ଆପଣମାନଙ୍କ ସକାଶେ। ମୁଁ ଆପଣଙ୍କୁ କାହିଁ ଦାରୁ ଅଛି ବୋଲି ସୁଦର୍ଶନ ଦାରୁ ଏଠି କହିଦେଲି, ଆପଣମାନଙ୍କ ସାଙ୍ଗରେ ତାଙ୍କର କଣ ବିଜୟ ସାଙ୍ଗରେ ଗଣ୍ଡଗୋଳ ଲାଗିଥିଲା ସେତେବେଳେ ଆପଣ ମନେ ପକାନ୍ତୁ। ସେ ମୋ ବିରୁଦ୍ଧରେ ଲେଖିଛନ୍ତି, କାହିଁ ଲେଖା ହେଇଛି ଚିଠିରେ, କାହିଁ ଆପଣ ଘଟ ପରିବର୍ତ୍ତନ ଡେରି ହେଲା କାହିଁ କହିଲେ ଗଣମାଧ୍ୟମକୁ? ଏଇଟା ମୋର ଭୁଲ।
କିନ୍ତୁ ଏତେ ଦଇତାପତିଙ୍କ ଭିତରେ ଆପଣଙ୍କୁ ହିଁ ସେ ଦାୟୀ କରୁଛନ୍ତି, ତ ଆପଣଙ୍କର କଣ ଅସୁବିଧା ହେଲା ଯେ ପ୍ରଶାସନ ସହିତ ଏତେ ଦଇତାପତି ସେବକ ଥାଉ ତ ପ୍ରେମାନନ୍ଦ ଦାସ ମହାପାତ୍ର ହେଲେ ଖଳନାୟକ?
ମୁଁ ଆପଣଙ୍କୁ କହିଲି ସବୁ କଥା।
ତ ସେଇଥିପାଇଁ ଆପଣ ଭାବୁଛନ୍ତି କି ଏ ଯୋଉ ଆପଣ ଆନ୍ସର ଦଉଛନ୍ତି କାଲି ଯୋଉ ପ୍ରତ୍ୟୁତ୍ତର ରଖିବେ, କଣ ସବୁ ପଏଣ୍ଟ ଆପଣ ରଖିବେ?
ମୁଁ ଯାହା ରଖିବା କଥା ରଖିବି। ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କୁ ମୁଁ କହିବାଟା ସତ କଥାଟା କହିବାଟା ଭୁଲ ମୋର। ଆପଣମାନେ ମୁଁ 2 ଦିନ ଭିତରେ ପର୍ଯ୍ୟନ୍ତ ଥିଲି ଘଟ ପରିବର୍ତ୍ତନ ଇଏରେ, ମୁଁ ନ ଖାଇ ନ ପିଇ ନ ଗାଧେଇକି ତା ଭିତରେ ବାହାରିଲି। ଆପଣଙ୍କର ଭାଇମାନେ ସବୁ ଗାଣ୍ଡି ଗାଣ୍ଡି ଗୋଡେଇକି କହିଲେ କାହିଁକି ଡେରି ହେଲା, କାହିଁକି ଡେରି ହେଲା। ମୁଁ ଏଇ ଯୋଉ ସତ କଥାଟା କହିଲି ତା ପରିଣାମଟା ମୁଁ ଭୋଗୁଛି ଆଜି। ତେଣୁ ଆପଣମାନଙ୍କୁ ସତ କଥା କହିବାଟା ଏକବାର ଭୁଲ।
ତ ତିନୋଟି ଦାରୁ ଚୟନ ଗୋଟିଏ ଜାଗାରୁ, ତିନୋଟି ଦାରୁ ଗୋଟିଏ ଜାଗାରୁ ମିଳିବାଟା ଆପଣ ଭାବୁଛନ୍ତି ଗୋଟିଏ ବଡ ବିଶୃଙ୍ଖଳା ବୋଲି?
ମୁଁ କହିପାରିବିନି, ସେଇଟା ସମସ୍ତେ ଓଡ଼ିଆ ମାନେ ଜାଣିଥିବେ, ଆପଣମାନେ ଜାଣିଥିବେ, ମୁଁ କହିପାରିବିନି। ମୁଁ ତ ମୋ ଚାରିଟା ଇଏ ଭିତରେ ମୁଁ ଦେଖିନି, ଆଉ ମୁଁ ଆପଣଙ୍କୁ କହିବି କଣ? ଚାରିଟା ନବକଳେବର ଦେଖିଲି, ଗୋଟେ ଜାଗାରେ ତିନିଟା ଦାରୁ ମିଳିବା ମୁଁ କେବେ ଦେଖିନି।
ତ ଏଥିରେ କଣ ଆପଣଙ୍କର ଗୋଟେ ବଡ ଧରଣର ସନ୍ଦେହ ହଉଛି ପ୍ରେମାନନ୍ଦ ବାବୁ?
ସମସ୍ତଙ୍କର ସନ୍ଦେହ, ଆପଣ ଯେମିତି ମଣିଷ ମୁଁ ସେମିତି ମଣିଷ, ମୁଁ କୋଉ ଦେବତା ନୁହଁ।
ମୋର ଶେଷ ପ୍ରଶ୍ନ ପ୍ରେମାନନ୍ଦ ବାବୁ, ଯଦି ଆପଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଆପଣ କଣ କୋର୍ଟର ଆଶ୍ରୟ ନେବେ ନା କଣ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ?
ହଁ, ମୁଁ କୋର୍ଟରେ ଆଶ୍ରୟ ନେବି। କୋର୍ଟରେ ଆଶ୍ରୟ ଯଦି ମୋ ପ୍ରତି ଅନ୍ୟାୟ ବିଚାର କରାଯାଏ ମୁଁ କୋର୍ଟରେ ଆଶ୍ରୟ ନେବି।
ପୁରା ଦଇତାପତି ନିଜକୁ ଆପଣଙ୍କ ସହିତ ଅଛି କି?
ଆଉ ନଥିଲେ 21 ବର୍ଷ ସେକ୍ରେଟାରୀ ମୁଁ କେମିତି ଥିଲି?
ପ୍ରେମାନନ୍ଦ ବାବୁ, ଇଏ ପାର୍ଟି ପଲିଟିକ୍ସର ପ୍ରଭାବ ତାହେଲେ ରହୁଛି ଏ ପୁରା ମାମଲା ଉପରେ, ଯୋଉଥିପାଇଁ ଆଚ୍ଛା ଆପଣ ନିଜେ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ଶାସନରେ ଥିଲାବେଳେ ପ୍ରଶାସନ ତରଫରୁ ଆପଣଙ୍କୁ ନୋଟିସ ଦିଆହଉଛି, ଏ କଥାଟା ଟିକେ ଅଡୁଆ ଲାଗୁଛି କି ନାହିଁ?
ଆଜ୍ଞା, ଜଣଙ୍କର ବ୍ୟକ୍ତିଗତ ରାଗଟାକୁ ଯଦି ଦଳ ଭିତରେ ପୁରିବା କଣ କରିବା? ବ୍ୟକ୍ତିଗତ ରାଗଟା ତ ମୁଁ ଆପଣଙ୍କୁ କାହିଁ ମନୋରଞ୍ଜନ ବାବୁ ସତ କଥା କହିଲି, ସେଇ ରାଗରେ ମତେ କରାହଉଛି। ୟା ଦେହରେ ମୋ ଚିଠିଟାକୁ ଆଜ୍ଞା
ତ ଆପଣ ବିଜେଡି ଫୋରମରେ ମାମଲାକୁ ରଖିବେ କି ପ୍ରେମାନନ୍ଦ ବାବୁ? ଯେହେତୁ ଆପଣ ବିଜୁ ଜନତା ଦଳର ଜଣେ ସମର୍ଥକ ସେବାୟତ ମାନଙ୍କ ଭିତରେ, ତେଣୁ ଆପଣ ପାର୍ଟି ଫୋରମ ଦେଇ ଏ ମାମଲାକୁ ବିଚାର କରିବା ପାଇଁ ଚାହିଁବେ କି?
ହଁ, ନିଶ୍ଚୟ। ମୋର ଯିଏ ଅଛନ୍ତି ଏଠି ରାଜସ୍ୱ ମନ୍ତ୍ରୀ, ତାଙ୍କୁ ଲେଖିକି ଦେବି।
ରାଜସ୍ୱ ମନ୍ତ୍ରୀଙ୍କୁ ଲେଖିକି ଦେବେ।
ହଁ,
ବହୁତ ଧନ୍ୟବାଦ ପ୍ରେମାନନ୍ଦ ବାବୁ, ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।
ଆଉ ସେଦିନ ଜଗନ୍ନାଥଙ୍କର ବ୍ରହ୍ମ ଦର୍ଶନ କରିଥିବା ବରିଷ୍ଠ ଦଇତାପତି କାଶୀନାଥ ଦାସ ମହାପାତ୍ର ଏକ ସାକ୍ଷାତକାର ଦେଇଥିଲେ କନକ ନ୍ୟୁଜକୁ ଏବଂ ଏହି ସାକ୍ଷାତକାରରେ କହିଥିଲେ ସେ ବ୍ରହ୍ମକୁ ସ୍ପର୍ଶ କରିଛନ୍ତି। ଶୁଣି ନିଅନ୍ତୁ ସେଦିନ କ'ଣ କହିଥିଲେ ବରିଷ୍ଠ ଦଇତାପତି କାଶୀନାଥ ଦାସ ମହାପାତ୍ର। ସାରା ଓଡ଼ିଶାର ଲୋକଙ୍କର ଏ ସମ୍ପର୍କରେ ଅନେକ ଗୁଡ଼ିଏ ଧାରଣା ରହିଛି ଯେ ବ୍ରହ୍ମକୁ କେହି ଦେଖିପାରନ୍ତିନି, କେହି ତାଙ୍କୁ ସ୍ପର୍ଶ କରିପାରନ୍ତିନି। ପ୍ରକୃତରେ ବ୍ରହ୍ମକୁ କ'ଣ ଦର୍ଶନ କରିହେବ ଏବଂ ବ୍ରହ୍ମକୁ ମଧ୍ୟ ସ୍ପର୍ଶ କରିହେବ, ଛୁଇଁ ହେବ କି? ଆପଣ କହିଛନ୍ତି ଯେ ଆପଣ ବ୍ରହ୍ମକୁ ସ୍ପର୍ଶ କରିଛନ୍ତି, ତ ସ୍ପର୍ଶ କରିବା କ'ଣ ବିଧି ସମ୍ମତ କି?
ନିଶ୍ଚିତ ଭାବରେ ସ୍ପର୍ଶ ନ କଲେ ପୁଣି ତାଙ୍କୁ ସ୍ନାନ ଆଦି ସମସ୍ତ କିଛି କରାଯାଏ, ପୂଜାପୂଜି ହୁଏ।
କିନ୍ତୁ ବ୍ରହ୍ମଙ୍କୁ ସ୍ପର୍ଶ କରାଯାଏ କି ଶ୍ରୀଯୁକ୍ତ ମହାପାତ୍ର?
ହଁ,
ସ୍ପର୍ଶ କରାଯାଏ
ସ୍ପର୍ଶ କରାଯାଏ।
ତ କୋଉମାନେ ସ୍ପର୍ଶ କରିପାରିବେ?
ଯୋଉମାନେ ଘଟ ପରିବର୍ତ୍ତନ କରିଥାନ୍ତି ସେମାନେ ସ୍ପର୍ଶ କରିଥାନ୍ତି।
ହଁ, କୁହନ୍ତୁ। ଯୋଉମାନେ ଘଟ ପରିବର୍ତ୍ତନ କରନ୍ତି ସେଇମାନେ ସ୍ପର୍ଶ କରିପାରିବେ।
ସେମାନେ ସ୍ପର୍ଶ କରିପାରନ୍ତି। ତାପରେ ଯୋଉମାନେ ସେଠି ଉପସ୍ଥିତ ଥାଆନ୍ତି, ସମସ୍ତ ବିଧାନ ସରିବା ପରେ ସେମାନେ ସ୍ପର୍ଶ କରନ୍ତି।
ତ ଏଇ ଯୋଉ 2015ର ଯୋଉ ଘଟ ପରିବର୍ତ୍ତନ ହେଲା, କେତେ ଜଣ ବ୍ରହ୍ମଙ୍କୁ ସ୍ପର୍ଶ କରିଛନ୍ତି?
କେତେ ଜଣ ମାନେ?
ବାଡ଼ଗ୍ରାହୀଙ୍କ ସମେତ 9 ଜଣ ସେଠି ଉପସ୍ଥିତ ଥିଲେ ବୋଲି ଯାହା ଜଣା ପଡୁଛି। ପ୍ରକୃତରେ ଏଇ 9 ଜଣ ସମସ୍ତେ କଣ ବ୍ରହ୍ମଙ୍କୁ ସ୍ପର୍ଶ କରିଛନ୍ତି?
9 ଜଣ ସ୍ପର୍ଶ କରିଛନ୍ତି ଭିତରେ। ଏବଂ ଯେତେବେଳେ ସେ କଭର କରିଦିଆ ହୁଏ, ସେ ବ୍ରହ୍ମ କବାଟି ଦିଆ ହେଇନଥାଏ, ତାକୁ ସମସ୍ତେ ସ୍ପର୍ଶ କରିବେ,
ସମସ୍ତେ ସ୍ପର୍ଶ କରିବେ।
ସମସ୍ତେ ସ୍ପର୍ଶ କରିବେ, କିନ୍ତୁ ଦେଖିପାରିବେନି ସେ ବ୍ରହ୍ମଙ୍କୁ।
ଶ୍ରୀଯୁକ୍ତ କାଶୀନାଥ ଦାସ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଦିନ ଏ ଘଟଣା ଘଟିଲା ସେଦିନ ବ୍ରହ୍ମ ପରିବର୍ତ୍ତନ ଚାଲିଥିଲା ବେଳେ ଭିତରୁ ଅନେକ ଦୈତାପତି ଭିତରେ ପ୍ରବେଶ କରିଥିଲେ କି?
ଦୈତାପତି ଯେତେବେଳେ ପ୍ରବେଶ କଲେ ସେତେବେଳେ 5 4 9 ଜଣ ପ୍ରବେଶ କଲେ ଭିତରକୁ। 9 ଜଣ ଭିତରକୁ ପ୍ରବେଶ କରିବା ପରେ ଗର୍ଭଗୃହକୁ ବା ଅଣସର ପିଣ୍ଡି ଯୋଉଠି ଠାକୁର ଅଛନ୍ତି ସେଇଠି ଯୋଉ ତାଟି ଦ୍ୱାର ଦିଆ ହେଇଥାଏ, ସେ ଦ୍ୱାରଟା ବନ୍ଦ କରିକି 4 ବାଡ଼ଗ୍ରାହୀ ଭିତରକୁ ଗଲେ। ଇଏ 5 ଜଣ ଏପଟେ ଦୁଆର ଏପଟେ ରହିଲେ, ଦୁଆର ସେପଟେ ଶତାଧିକ ଦୈତାପତି ରହିଲେ।
ବାକି ଦୈତାପତି ମାନେ ଭିତରକୁ ପ୍ରବେଶ କରିଥିଲେ କି? ଯେତେବେଳେ ଘଟ ପରିବର୍ତ୍ତନ ପ୍ରକ୍ରିୟା ସରିନଥିଲା ଅନେକ 40ରୁ 50 ଜଣ ଦୈତାପତି ଭିତରେ ପ୍ରବେଶ କରିଥିଲେ କି? ଏକଥା ସତ କି?
ସେ ଶତାଧିକ ଦୈତାପତି ଥିଲା, ଆଉ 40-50 ଜଣ କେମିତି ଗଲେ?
ଏଇ ଶତାଧିକ ଦୈତାପତି ବ୍ରହ୍ମ ଘଟ ପରିବର୍ତ୍ତନ ସରିବା ପୂର୍ବରୁ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ କି?
ଶୁଣନ୍ତୁ, ଘଟ ପରିବର୍ତ୍ତନ ଯେତେବେଳେ କରାହଉଥିଲା ସେତେବେଳେ ତାଟି ବାହାରେ ଏବଂ କବାଟର ଏପଟେ 5 ଜଣ ଥିଲେ। ସେ 5 ଜଣଙ୍କ ଭିତରେ ମୁଁ ଜଣେ। ଏବଂ ଯେତେବେଳେ ଘଟ ପରିବର୍ତ୍ତନ ସରିଲା, ସେ ପୂଜା ବିଧି ହଉଥାଏ, ଆମକୁ ଡାକି ନେଲେ ଏବଂ ଭିତରେ ଆମେ ଦର୍ଶନ କଲୁ ଏବଂ ସ୍ପର୍ଶ କଲୁ।
ମୋର ପ୍ରଶ୍ନ ହେଉଛି, ହଁ, ନାଇଁ, ପ୍ରଶ୍ନ ଉଠୁଛି ଯେ ଆପଣ 9 ଜଣଙ୍କୁ ଛାଡ଼ିଦେଲେ, ବାକି ଅନ୍ୟମାନେ ଯେଉଁମାନେ ବାହାରେ ଥିଲେ ସେମାନେ ମଧ୍ୟ ଘଟ ପରିବର୍ତ୍ତନ ପ୍ରକ୍ରିୟା ସରିବା ପୂର୍ବରୁ ମନ୍ଦିର ଭିତରେ ପ୍ରବେଶ କରିଥିଲେ, ଏକଥା ସତ କି?
ନାଇଁ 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 ନା, ସେଇଟା ନୁହେଁ।
ଯେତେବେଳେ ପ୍ରକ୍ରିୟା ସରିନଥିଲା। ଏଇଠି ଆଉ ଗୋଟେ କଥା ଯାହା ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଯେ ଯେଉଁମାନେ ବ୍ରହ୍ମଙ୍କୁ ଦର୍ଶନ କରୁଥିଲେ ବା ବ୍ରହ୍ମ ପରିବର୍ତ୍ତନ ପରେ ଯେଉଁମାନେ ଭିତରକୁ ଯାଇଥିଲେ ସେମାନଙ୍କ ହାତରେ ମୋବାଇଲ ଥିଲା ଏବଂ ମୋବାଇଲ ଫୋନରେ ହୁଏତ ଫଟୋ ଉଠିଥାଇପାରେ, ବ୍ରହ୍ମଙ୍କର ଫଟୋ ନିଆଯାଇଥାଇପାରେ, ଏ ପ୍ରକାର ଆଶଙ୍କା ପ୍ରକାଶ ପାଉଛି।
4 ଜଣ ବାଡ଼ଗ୍ରାହୀଙ୍କ ବ୍ୟତୀତ ଆମେ ଯୋଉ 5 ଜଣ ଯାଇଥିଲୁ, ସେ 5 ଜଣ ହଉଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ। ମୋର ବୟସ ବର୍ତ୍ତମାନ 75 ଏବଂ କୃଷ୍ଣଚନ୍ଦ୍ର ଦାସ ମହାପାତ୍ର ହଉଛନ୍ତି 80 ବର୍ଷ ବୟସ, ବିଶ୍ୱନାଥ ଦାସ ମହାପାତ୍ର ହଉଛନ୍ତି 83 ବର୍ଷ ବୟସ, ନବକିଶୋର ଦାସ ମହାପାତ୍ର 81 ବର୍ଷ ବୟସ ଏବଂ ଆମ ସାଙ୍ଗରେ ପ୍ରେମାନନ୍ଦ ଦାସ ମହାପାତ୍ର ସମ୍ପାଦକ ଦୈତାପତି ନିଯୋଗ ମଧ୍ୟ ଯାଇଥିଲେ। ପ୍ରଶାସକ କଣ ତାର ଭିତରେ ଥିଲେ? କିଛି ନିର୍ଦ୍ଦିଷ୍ଟ ଚକ୍ରାନ୍ତକାରୀ ବ୍ୟକ୍ତିଙ୍କ କଥା ଉପରେ ପ୍ରଶାସନ ଏ ପ୍ରକାର ଭାବରେ କରୁଛନ୍ତି ଆମକୁ ନ ପଚାରିକିରି।
ତ ସେଥିପାଇଁ ଆପଣ କ'ଣ କରିବା ପାଇଁ ଯାଉଛନ୍ତି?
ଆମେ ଆଇନ ଅଦାଲତର ଆଶ୍ରୟ ନେବୁ
ଆପଣ ଅଦାଲତର ଆଶ୍ରୟ ନେବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର, ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବ୍ରହ୍ମ ପରିବର୍ତ୍ତନ ସମୟରେ କେଉଁମାନେ ଉପସ୍ଥିତ ଥିଲେ ସେହି ସ୍ଥାନରେ, ତା ଭିତରେ ଶ୍ରୀଯୁକ୍ତ ପ୍ରେମାନନ୍ଦ ଦାସ ମହାପାତ୍ର ଉପସ୍ଥିତ ଥିଲେ ବୋଲି ଶ୍ରୀଯୁକ୍ତ କାଶୀନାଥ ଦାସ ମହାପାତ୍ର ସୂଚନା ଦେଉଥିଲେ ଯେ 4 ଜଣ ବାଡ଼ଗ୍ରାହୀଙ୍କୁ ଅଧିକୃତ କରାଯାଇଥିଲା, ପରମିଶନ ମିଳିଥିଲା ବ୍ରହ୍ମ ପରିବର୍ତ୍ତନ ସମୟରେ ରହିବା ପାଇଁ, କିନ୍ତୁ ବାକି 6 ଜଣଙ୍କୁ ଦେଖିବା ପାଇଁ ମିଳିଥିଲା ଘଟଣାସ୍ଥଳରେ। ଏହାକୁ ନେଇ ବିବାଦ ତିଆରି ହେଇଥିଲା ଏବଂ ଆଜିର ଦିନରେ ଏହି ପର୍ଯ୍ୟାୟରେ ଏହି ଘଟଣା ପହଞ୍ଚିଛି। ଦର୍ଶକ ବନ୍ଧୁ, ଚର୍ଚ୍ଚା, ବିତର୍କ ଆଉ ବିବାଦ ଭିତରେ ଦୋଷ କରିଥିବା ବାଡ଼ଗ୍ରାହୀଙ୍କୁ ଦଣ୍ଡ ଦିଆଯାଇପାରିବ କି? ମାମଲାକୁ ଏକ ଯୁକ୍ତିନିଷ୍ଠ ସିଦ୍ଧାନ୍ତ ଆଡ଼କୁ ନିଆଯାଇପାରିବ କି? ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମ ନଜର ରହିବ ଯେ ପ୍ରକୃତରେ ନବକଳେବର ଦିନର ବିଶୃଙ୍ଖଳା ପାଇଁ କାହାକୁ ଦଣ୍ଡ ଦିଆଯାଇପାରୁଛି କି ନାହିଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।